ଏବେଠୁ ଶୁଭିଲାଣି 24 ପାଇଁ କୋଳାହଳ। ଦଳୀୟ ହେଭିୱେଟଙ୍କ ମାନସ ମନ୍ଥନ ଏବଂ ନେତା ହେଲେଣି ତରତର। ପଶ୍ଚିମ, ଉପକୂଳ, ଦକ୍ଷିଣ, ଉତ୍ତର ଏମିତି ଜୋନ୍ରେ ବିଭକ୍ତ କରି ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ତିନି ଦଳ। କେଉଁ ଜୋନ୍ରେ ଲିଡ୍ କରିବେ କେଉଁ ନେତା ଏବଂ କେଉଁ ନେତାଙ୍କ ଉପରେ ଭରସା କରିବେ ଜନତା, ସେ ନେଇ ଚାଲିଛି ଭାଗମାପ। ଆଉ ସମସ୍ତଙ୍କର ଟାର୍ଗେଟ ବିଜୟ। ହେଲେ ସମସ୍ତଙ୍କୁ ଏବଂ ସବୁ ସ୍ଥାନରେ ତାହା ମିଳିବ ନାହିଁ, ତେଣୁ ବଳ ଲଗାଇବା ପାଇଁ ପଡ଼ିବ ଆଉ ଫ୍ରଣ୍ଟଲାଇନ୍ରେ ହେଭିୱେଟ୍କୁ ଲିଡ୍ କରିବା ପାଇଁ ହେବ। ହେଲେ କେଉଁ ଦଳରେ କିଏ ସେହି ଲିଡର, ତାକୁ ନେଇ ଆଜିର ଡିବେଟ୍ 2024 ପାଇଁ ଯୋଦ୍ଧା। ତେବେ ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ଆସନ୍ତୁ ଦେଖିନେବା ଏହି ରିପୋର୍ଟ।
24 ପୂର୍ବରୁ ସମର ସଜା। କେଉଁ ନେତା ହେବେ ଆସେଟ୍, କାହା ଉପରେ ଭରସା କରିବ ଦଳ? ପଶ୍ଚିମ, ଉପକୂଳ, ଉତ୍ତର ଓ ଦକ୍ଷିଣ ଭଳି ଜୋନରେ ବିଭକ୍ତ କରି ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ଦଳ। କେତେକ ସ୍ଥାନରେ ହେଭିୱେଟ୍ ବନାମ ହେଭିୱେଟ୍ ଟକ୍କର ସମ୍ଭାବନା ରହିଛି। ତେଣୁ କାହାକୁ ଫରୱାର୍ଡରେ ରଖି ପ୍ରସ୍ତୁତ ହେବ ଗେମ୍ ପ୍ଲାନ୍। ପଶ୍ଚିମରେ ବିଜେଡିର ଫ୍ରଣ୍ଟଲାଇନ୍ ସମ୍ଭାଳିବେ ପ୍ରସନ୍ନ ଆଚାର୍ଯ୍ୟ, ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ, ଶାରଦା ନାୟକ, ପୁଷ୍ପେନ୍ଦ୍ର ସିଂଦେଓଙ୍କ ଭଳି ନେତୃତ୍ୱ। ପ୍ରସନ୍ନ, ସୁଶାନ୍ତ ଓ ଶାରଦା ସୁସଂଗଠକ। ନିରଞ୍ଜନଙ୍କର କ୍ଲିନ୍ ଇମେଜ୍ ଏବଂ ପୁଷ୍ପେନ୍ଦ୍ର ହେଉଛନ୍ତି ପୂର୍ବତନ ମନ୍ତ୍ରୀ। ଗତ କିଛି ନିର୍ବାଚନରେ ଦଳକୁ ବିଜୟ କରାଇବାରେ ଏମାନେ ଆଗରେ ଥିଲେ। ତେଣୁ 24ରେ ସକ୍ସେସ୍ ପାଇଁ ସମସ୍ତେ ହୋଇପାରନ୍ତି ମୁଖ୍ୟ ଯୋଦ୍ଧା। ହେଲେ ପଶ୍ଚିମରେ ବିରୋଧୀ ବି କମ୍ ନୁହନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଜୁଏଲ ଓରାମ ଓ କେ.ଭି. ସିଂଦେଓଙ୍କ ଉପରେ ଭରସା କରିବ ବିଜେପି। ସଂସଦୀୟ କ୍ଷେତ୍ରରେ ଅଧିକାଂଶ ନେତାଙ୍କର ଦବଦବା ରହିଛି। ତେଣୁ ଶାସକ ଦଳ ସହ ଟକ୍କର ହେବା ନିଶ୍ଚିତ। ସେପଟେ କଂଗ୍ରେସର ବଡ଼ ନେତା ବି ପଶ୍ଚିମ ଓଡ଼ିଶାର। ପିସିସି ସଭାପତି ଶରତ ପଟ୍ଟନାୟକ, ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା, ଅଧିରାଜ ପାଣିଗ୍ରାହୀଙ୍କ କାନ୍ଧରେ ବଡ଼ ଦାୟିତ୍ୱ ରହିବ। ବିଜେଡି ଓ ବିଜେପିକୁ ଚ୍ୟାଲେଞ୍ଜ ଦେବାକୁ ଏମାନଙ୍କୁ ଦଳ ଫ୍ରଣ୍ଟଲାଇନକୁ ଛାଡ଼ିବ।
ପଶ୍ଚିମ ଓଡ଼ିଶାରେ ମଧ୍ୟ ବି ବିଜେଡ଼ି ଯେତିକି ଫୋକସ୍ରେ କାମ କରୁଛି, ସେ ଜାଣିଛନ୍ତି ଦୁର୍ବଳତା, ତାକୁ ଏଡ଼ିବା ପାଇଁ ଯାହା କରୁଛନ୍ତି। ଆପଣ ଦେଖନ୍ତୁ, ବିଜେପି ପକ୍ଷରୁ ବା ଇଭିନ୍ କଂଗ୍ରେସ ପକ୍ଷରୁ, ଯଦିଓ ବଲାଙ୍ଗୀରର ନିଜେ ହେଉଛନ୍ତି ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି, what focus they have, what strategy they have, ଆପଣ କିଛି କହିପାରିବେନି।
ସେପଟେ ଉପକୂଳରେ ଅଛନ୍ତି ବିଜେଡିର ଟପ୍ ବ୍ରାସ୍। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ଅତନୁ ନାୟକ, ଅରୁଣ ସାହୁ, ପ୍ରତାପ ଜେନା, ଦେବୀ ମିଶ୍ରଙ୍କ ପରି ନେତାଙ୍କ ଉପରେ ନଜର ରହିବ। ପ୍ରଣବ, ଅତନୁ, ଅରୁଣ, ପ୍ରତାପ, ଦେବୀ ମିଶ୍ର ସାଂଗଠନିକ ଦକ୍ଷତା ପ୍ରତିପାଦିତ କରିସାରିଛନ୍ତି। ତେଣୁ 24ରେ ଏମାନଙ୍କୁ ନେଇ ଉପକୂଳ ଜିଣିବାକୁ ହେବ ଆକ୍ସନ ପ୍ଲାନ୍। ହେଲେ ବିଜେଡିକୁ ଟକ୍କର ଦେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ ଓ ବୈଜୟନ୍ତ ପଣ୍ଡା। ବିଜେଡି ଗଡ଼ ଭେଦ କରିବାକୁ ପ୍ଲାନ୍ କରିବ ପଦ୍ମ କ୍ୟାମ୍ପ। ସେପଟେ କଂଗ୍ରେସର ନୂଆ ନେତା ବିଜୟ ପଟ୍ଟନାୟକ, ପୁରୁଖା ନେତା ସୁରେଶ ରାଉତରାୟ, ମହମ୍ମଦ ମୋକିମ, ଗଣେଶ୍ୱର ବେହେରାଙ୍କ ପରି ଚେହେରା ଅନ୍ୟମାନଙ୍କ ଗେମ୍ ପ୍ଲାନ୍ରେ ଛେଦ ସୃଷ୍ଟି କରିବାରେ ଦକ୍ଷତା ରଖିବେ। ଦକ୍ଷିଣ ଓଡ଼ିଶାରେ ବିଜେଡିକୁ ଚ୍ୟାଲେଞ୍ଜ ବଢୁଛି। ତେଣୁ ବିକ୍ରମ ଆରୁଖ, ଚନ୍ଦ୍ରଶେଖର ସାହୁ ଓ ପ୍ରଦୀପ ମାଝୀ ହୋଇପାରନ୍ତି ସମ୍ମୁଖ ଯୋଦ୍ଧା। ଏବେ ବିକ୍ରମ ଆରୁଖଙ୍କୁ ମନ୍ତ୍ରୀ କରି ବାଲାନ୍ସ କରିଛି ବିଜେଡି। ସେପଟେ ଚନ୍ଦ୍ରଶେଖରଙ୍କର ଅଭିଜ୍ଞତା ଓ ଆଦିବାସୀ ନେତା ପ୍ରଦୀପଙ୍କୁ ପାଥେୟ କରି ଦକ୍ଷିଣ ଓଡ଼ିଶା ପାଇଁ ଯୋଜନା ହେଉଥିବା ଚର୍ଚ୍ଚା। ସେପଟେ ବିଜେଡିକୁ ଚ୍ୟାଲେଞ୍ଜ ଦେବେ ବିଜେପିର ଭୃଗୁ ବକ୍ସିପାତ୍ର, କେ ନାରାୟଣ ରାଓ ଓ ବିଭୂତି ଜେନାଙ୍କ ଭଳି ନେତୃତ୍ୱ। ସେପଟେ କଂଗ୍ରେସର ତାରାପ୍ରସାଦ ବାହିନୀପତି, ରମେଶ ଜେନା, ସପ୍ତଗିରି ଉଲାକା ହେବେ ଟ୍ରମ୍ପ କାର୍ଡ। କାରଣ ଏମାନେ ନିଜ ଦମରେ ନିର୍ବାଚନ ଜିତିବାର ଦକ୍ଷତା ରଖୁଛନ୍ତି।
କଂଗ୍ରେସ ବି ଭଲ ଲଢ଼େଇ ଦେବ। ଆଜିକା ଡେଟ୍ରେ ଆପଣ ଯଦି କହିବେ, ବିଜେପି ଦ୍ୱିତୀୟ ଦଳ ହେଇଥାଇପାରେ, କିନ୍ତୁ ସବୁ କନଷ୍ଟିଚୁଏନ୍ସିରେ କଂଗ୍ରେସର କର୍ମୀ ଅଛନ୍ତି। ସେମାନଙ୍କୁ ଟିକେ ଉତ୍ସାହ ଦରକାର। ସେମାନଙ୍କୁ ଯଦି ତାଙ୍କ ଟିକେ ତାଙ୍କୁ ଇଗ୍ନାଇଟ୍ କରିହେବ, ତାଙ୍କୁ ଯଦି ଟିକେ ଉଠେଇ ହେବ, ତାହେଲେ ସେମାନେ ବି ପୁଣି ଉଠିପାରିବେ।
ସେପଟେ ଉତ୍ତରରେ ବିଜେଡିର ଚେହେରା ହୋଇପାରନ୍ତି ଆଦିବାସୀ ନେତା ତଥା ମନ୍ତ୍ରୀ ସୁଦାମ ମାରାଣ୍ଡି। ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର ଏବଂ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଉପରେ ଭରସା କରିବ ବିଜେଡି। ସେପଟେ ବିଜେପି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସମ୍ଭାଳିବେ ପଦ୍ମଗଡ଼। ଆଉ କଂଗ୍ରେସ ହେଭିୱେଟ୍ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଅନନ୍ତ ସେଠୀଙ୍କ ଭଳି ନେତା ହାତର ଭାଗ୍ୟ ପରିବର୍ତ୍ତନ ପାଇଁ ଦମ ଲଗାଇବେ। ସେହିପରି କେନ୍ଦ୍ରାଞ୍ଚଳରେ ସାଂସଦ ମହେଶ ସାହୁ, ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ବିଜେଡି ଗଡ଼ ସମ୍ଭାଳିବେ। ହେଲେ ଚ୍ୟାଲେଞ୍ଜ ଦେବେ ବିଜେପିର ବରିଷ୍ଠ ନେତା ରୁଦ୍ରନାରାୟଣ ପାଣି ଓ କାଳନ୍ଦୀ ସାମଲଙ୍କ ଭଳି ଯୁବ ନେତୃତ୍ୱ।
ଦୀର୍ଘ 24 ବର୍ଷ ହେଲାଣି ସେମାନେ ପାୱାରରେ ଅଛନ୍ତି ବିଜେଡି। ପ୍ଲସ୍ ଆପଣ ଜାଣିଛନ୍ତି, ବର୍ତ୍ତମାନ ନବୀନ ପଟ୍ଟନାୟକ ଗୋଟେ ପଲିଟିକାଲ, ଏଣ୍ଟାୟାର ଦେଶରେ ଗୋଟେ ପଲିଟିକାଲ ଜାଏଣ୍ଟ ହେଇଗଲେଣି। ମାନେ ଗୋଟେ ତାଙ୍କୁ ମୁକାବିଲା କରିବା ପାଇଁ ଗୋଟେ ପୁରା ଷ୍ଟ୍ରଙ୍ଗ ଷ୍ଟ୍ରାଟେଜି ଦରକାର ଆଉ ୱେଲ୍ ପ୍ଲାନ୍ ଷ୍ଟ୍ରାଟେଜି ଦରକାର, ଯେଉଁଟାକି ଲ୍ୟାକ୍ କରୁଛି ଅପୋଜିସନ୍ ପାଖରେ, ବର୍ତ୍ତମାନ ସୁଦ୍ଧା ହେଇପାରୁନି।
ବ୍ରାଣ୍ଡ ନବୀନଙ୍କୁ ନେଇ ବିଜେଡି ନିର୍ବାଚନ ଲଢ଼ିବାକୁ ଯୋଜନା କରୁଥିବା ବେଳେ ତୃଣମୂଳ ସ୍ତରରେ ରଣନୀତି ପ୍ରସ୍ତୁତ କରୁଛନ୍ତି ସଂଗଠନ ସମ୍ପାଦକ। ବିଜେପି ପାଇଁ ଗୋଟି ଚାଳନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରାଜ୍ୟ ସଭାପତି ମନମୋହନ ସାମଲ। ଆଉ କଂଗ୍ରେସର ମଙ୍ଗ ଧରିବେ ପିସିସି ସଭାପତିଙ୍କ ସହ Bijay Patnaik. Bureau report, news 18 Odia.
ତିନି ରାଜନୈତିକ ଦଳ କରୁଛନ୍ତି ସମରସଜ୍ଜା ଏବଂ ଟାର୍ଗେଟରେ 2024। ଫୋକସ୍ରେ ରହିଛି 147 ବିଧାନସଭା ଆସନ, ତା ସହିତ 21 ଲୋକସଭା ଆସନ। ତେବେ କ୍ଷେତ୍ର ଅନୁସାରେ ପଶ୍ଚିମ, ଉତ୍ତର, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଉପକୂଳ ଏସବୁ ଜାଗାରେ କେଉଁ ଦଳର ସଂଗଠନ ବର୍ତ୍ତମାନ କିଭଳି ବିସ୍ତାର ହେଉଛି, ଶକ୍ତି କ'ଣ, ରଣନୀତି କ'ଣ ରହିଛି, ପୁରା ରାଜ୍ୟର ରାଜନୈତିକ ଦୃଶ୍ୟପଟକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ, ସେଭଳି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ରହୁଛନ୍ତି, ଆମ ସିନିୟର କରସ୍ପଣ୍ଡେଣ୍ଟ ଅଜେଶ କୁମାର ମଲ୍ଲିକ ଆମ ସହିତ ଅଛନ୍ତି, ସେଭଳି ଦୁଷ୍ମନ୍ତ ବେହେରା ମଧ୍ୟ ଆମ ସହିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ରବି ଦାସ, ଆମେ ପ୍ରଥମେ ପଶ୍ଚିମ ଓଡ଼ିଶା ଉପରେ ଆଲୋଚନା କରିବା। ପଶ୍ଚିମ ଓଡ଼ିଶାର ରାଜନୈତିକ ସ୍ଥିତି ଏବଂ ଅଗ୍ରଗତି ସମ୍ପର୍କରେ ଯଦି ଆମେ ଦେଖିବା, ବିଜେପିର ଶକ୍ତି ହେଉଛି ପଶ୍ଚିମ ଓଡ଼ିଶା। ବିଜେଡି ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଚାହୁଁଛି ଏବଂ କଂଗ୍ରେସର ହେଭିୱେଟ୍ ନେତା ଆସୁଛନ୍ତି ପଶ୍ଚିମ ଓଡ଼ିଶାରୁ। ଏହାର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି? ରାଜ୍ୟ ରାଜନୀତିର ପଶାପାଲିରେ ପଶ୍ଚିମ ଓଡ଼ିଶାର ଗୁରୁତ୍ୱ ଏବଂ ଅଗ୍ରଗତିକୁ କିଭଳି ଭାବରେ ବିଶ୍ଳେଷଣ କରିବେ?
ନାଇଁ, ଦେଖନ୍ତୁ, ଯଦି ପଶ୍ଚିମ ଓଡ଼ିଶା କଥାକୁ ନେବେ, ପଶ୍ଚିମ ଓଡ଼ିଶାରେ ବିଜେପିର ଗଲା ନିର୍ବାଚନରେ କିଛି ଶକ୍ତି ବୃଦ୍ଧି ହେଇଥିଲା ନିଶ୍ଚିତ ଭାବରେ। ସବୁଯାକ ଲୋକସଭା ଆସନ ସେମାନେ ଜିତିଥିଲେ କହିଲେ ଚଳେ। କିନ୍ତୁ ଏହା ଭିତରେ ଯଦି ଆପଣ ଲକ୍ଷ୍ୟ କରିବେ ଯେ ପଞ୍ଚାୟତ ନିର୍ବାଚନରେ କିଛି ପରିବର୍ତ୍ତନ ହେଇଯାଇଛି। ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ସେଠି ବିଜେଡି ବୋଧେ ବେଶୀ ଫୋକସ୍ କରିଛି। ଆଉ ଉପନିର୍ବାଚନ ଗୁଡ଼ାକରେ ଦେଖୁଛେ ବିଜେଡି ତା ସ୍ଥିତିକି ଅନେକ ସଜାଡ଼ି ନେଇଛି। କ'ଣ କଥା ହେଉଛି, ଯେତେବେଳେ ନିର୍ବାଚନକୁ ଯିବ ବିଜେଡ଼ିର ସେ ଅଞ୍ଚଳରେ ଦେଖନ୍ତୁ ସଂଗଠନ ସମୟ ପାଇଁ ଯେମିତି ସୁଶାନ୍ତ ସିଂ କଥା ହେଲା, ସେ ମନ୍ତ୍ରୀ ନହେଲେ ମଧ୍ୟ ସେ ଗୋଟେ ବଡ଼ ସଂଗଠନ ଦାୟିତ୍ୱ ସେ ନେଉଛନ୍ତି। ସେଠି ବିଜେଡ଼ିର ଗୁଡ଼ିଏ ସଂଗଠକ ଅଛନ୍ତି ସେ ଅଞ୍ଚଳରେ, ଜଣାଶୁଣା ବିଭିନ୍ନ ଅଞ୍ଚଳରେ। କିନ୍ତୁ ବିଜେପିର ଯେଉଁ ସଂଗଠନ କରିବା ପାଇଁ ଯେଉଁ ଲୋକବଳ ଏମ୍ପି ମାନେ ଥିଲେ, ସେ ଯେଉଁ ଏମ୍ପି ମାନେ ହେଇଥିଲେ, ସେ ଏମ୍ପି ମାନଙ୍କ ଭିତରୁ ଅଧିକାଂଶଙ୍କର, ମୁଁ ସୁନ୍ଦରଗଡ଼ କଥା କହୁନି, ହୁଏତ ଜଣେ ପୁରୁଣା ପୁରୁଖା ନେତା ତାଙ୍କ କଥା ମୁଁ ଯେତିକି ନ କହୁଛି, ଭାବୁଛି ଅନ୍ୟ ଯେଉଁ ଏମ୍ପି ମାନେ ଅଛନ୍ତି, ଯେମିତି ବରଗଡ଼ କୁହନ୍ତୁ, ଇଭିନ୍ ସମ୍ବଲପୁର କୁହନ୍ତୁ, ଆପଣ ପୁଣି କଳାହାଣ୍ଡି କୁହନ୍ତୁ, ଆପଣ ବଲାଙ୍ଗୀର କୁହନ୍ତୁ, ଆପଣ ସେଇ ପରିମାଣ ଅନୁସାରେ ସେମାନେ ତୃଣମୂଳ ସ୍ତରରେ ସଂଗଠନ କରିପାରିନାହାନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ ସମୟ ଆସିଛି, ତାଙ୍କୁ ଯିବାକୁ ପଡ଼ିବ। କିଏ ସେମାନଙ୍କର ସେ ସଂଗଠନ ଦାୟିତ୍ୱ ନେବ? ଏବଂ କଂଗ୍ରେସର ଯଦିଓ କିଛି ତୁଙ୍ଗ ନେତା ଆସୁଛନ୍ତି, କେଉଁ ଜିଲ୍ଲାରୁ ଆସୁଛନ୍ତି? ବଲାଙ୍ଗୀରରେ ଅଛନ୍ତି। ଇଭିନ୍ ଗୋଟାଏ କହିପାରିବେ ଯେହେତୁ ଭକ୍ତ ଦାସ ଅଛନ୍ତି, କଳାହାଣ୍ଡି କଥା କହିବେ, କିନ୍ତୁ କଂଗ୍ରେସ ଦଳିଆ ଦଳର ବରଗଡ଼ ଜିଲ୍ଲାରେ କିଏ ଅଛି?
କଳାହାଣ୍ଡିରୁ ଆଜ୍ଞା।
କଳାହାଣ୍ଡି ଅଛନ୍ତି, ବରଗଡ଼ ଜିଲ୍ଲାରେ କିଏ ଅଛନ୍ତି? ସମ୍ବଲପୁର ଜିଲ୍ଲାରେ କିଏ ଅଛନ୍ତି? ତାଙ୍କୁ ନୂଆ ଲୋକ ଆଣିବାକୁ ପଡ଼ିବ ସଂଗଠନ ପାଇଁ। ଯେମିତି ସେଠି ଅଛନ୍ତି ନରସିଂହ ମିଶ୍ର ଅଛନ୍ତି, ସେଠି ଯିଏ ପିସି ସଭାପତିଙ୍କ ଘର ମଧ୍ୟ ବଲାଙ୍ଗୀର, ସେଠି ବିଧାୟକ ଅଛନ୍ତି, ବିଧାୟକ ଅଛନ୍ତି, କିନ୍ତୁ ସେ ଜିଲ୍ଲାରେ ଇଭିନ୍ ଟିଟଲାଗଡ଼ ତାଙ୍କର ବଲାଙ୍ଗୀର ଜିଲ୍ଲାରେ କଂଗ୍ରେସର କିଛି ପୁରୁଣା ସଂଗଠନ ଅଛି ଏବଂ ତାଙ୍କର ଭିତ୍ତିଭୂମି ମଧ୍ୟ ଅଛି, କିନ୍ତୁ ବରଗଡ଼ ଜିଲ୍ଲାରେ ନାହିଁ, ସମ୍ବଲପୁର ଜିଲ୍ଲାରେ ନାହିଁ।
ଆଜ୍ଞା, ଅର୍ଥାତ୍ ବିଜେପି ଏବଂ ବିଜେଡି ଅପେକ୍ଷା ଆପଣ କଂଗ୍ରେସକୁ ଦୁର୍ବଳ ମନେ କରୁଛନ୍ତି, ଖାସ କରିକି ପଶ୍ଚିମ ଓଡ଼ିଶାରେ।
ଇଭେନ୍ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଦେଖନ୍ତୁ।
ଏବଂ ଯେମିତି ଆପଣ ଜିଲ୍ଲାୱାରୀ କହିଲେ କି କେଉଁ ଜିଲ୍ଲାରେ କଂଗ୍ରେସର କିଏ ଫେସ୍ ଅଛନ୍ତି, ତାକୁ ନେଇ ମଧ୍ୟ ଭୋଟର ଅନେକ ଅନେକ ପ୍ରକାର ସମ୍ଭାବନା ଦେଖନ୍ତି ଏବଂ ତାହା ମଧ୍ୟ ଗୋଟେ ଆଧାର ହୋଇଥାଏ। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆମେ ଦେଖିଥିଲେ ଗତ ଲୋକସଭା ନିର୍ବାଚନ ସମୟରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି ଏସବୁ ଏମ୍ପି ଆସନ ପୋଛି ନେଇଥିଲା ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ସମୀକରଣ କ'ଣ କହୁଛି? ଭାରତୀୟ ଜନତା ପାର୍ଟି ପାଇଁ ଏହି ଆସନ ସବୁ ବଜାୟ ରଖିବା କେତେ ଚ୍ୟାଲେଞ୍ଜ ହୋଇପାରେ? ସେ ଦିଗରେ ଦଳର ରଣନୀତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଲୋକସଭା ନିର୍ବାଚନରେ ଦଳ ତାର ପଶ୍ଚିମ ଓଡ଼ିଶାରେ ଯେମିତି ପ୍ରାଧାନ୍ୟ ରହିଛି, ସେମିତି ପ୍ରାଧାନ୍ୟ ବଜାୟ ରଖିପାରେ, କାରଣ ଯାହା ବର୍ତ୍ତମାନ ଲୋକମାନଙ୍କର ମୁଡ ରହିଛି, ଲୋକ ଏବେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଆପଣଙ୍କର ଲୋକଙ୍କର ଆନୁଗତ୍ୟ ରହିଛି ଏବଂ ଧୀରେ ଧୀରେ ତାଙ୍କର ବି ଯିଏ ଯାହା କହୁନା କାହିଁକି, ମାନେ ଇଭେନ ତାଙ୍କର ପୂର୍ବ ଓଡ଼ିଶାରେ ବି ଆମେ ବର୍ତ୍ତମାନ ବି ଦେଖିବାକୁ ପାଉଛୁ, ବୁଲୁଛୁ ଯେତେବେଳେ ଦେଖୁଛୁ, ପ୍ରଧାନମନ୍ତ୍ରୀ ଲୋକ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ବି ବଢୁଛି, ବିଶ୍ୱାସ ବଢୁଛି। ଶ୍ରଦ୍ଧା କହିପାରୁଛି, ବିଶ୍ୱାସ ବଢୁଛି। ଲୋକ ସବୁବେଳେ ତାର drawing comparison between Narendra Modi and ସେଇ ଜାଗାରେ ହୁ ଜାଗାରେ କେହି ବର୍ତ୍ତମାନ ବସିନାହାନ୍ତି, ଏଇଟା ଆମେ ଦେଖିବାକୁ ପାଉଛେ। ସେ ଜାଗାଟା ରାହୁଲ ଗାନ୍ଧୀ ନେଇ ପାରୁନାହାନ୍ତି କି ଅନ୍ୟମାନେ ବି ନେଇ ପାରିନାହାନ୍ତି। ସେ ହୁ ଜାଗାଟା ଯେତେ ଶୀଘ୍ର ଫିଲଅପ୍ ହବ, ସେଇଠୁ ପ୍ରଧାନମନ୍ତ୍ରୀଙ୍କର ମାନେ ଯୋଉ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ ଆସନ ପାଇଁ ଯୋଉ ବିଶ୍ୱାସଟା ଆଗକୁ ଯିବ କି ପଛକୁ ଯିବ କହିହବ। ତ ଏଇଟା ହଉଛି ସ୍ଥିତି। କିନ୍ତୁ ଯୋଉ ଆପଣ ଲୋକସଭା ନିର୍ବାଚନ ପରେ ଦେଖିବେ, ଯୋଉ ପଞ୍ଚାୟତ ନିର୍ବାଚନ ହେଲା, ସେ ପଞ୍ଚାୟତ ନିର୍ବାଚନରେ ଯୋଉଠି ଯୋଉଠି କ୍ଷତି ସହିଥିଲା ଆପଣଙ୍କର ମାନେ ବିଜୁ ଜନତା ଦଳ, ସେଇ ଜାଗାରେ ଜିଲ୍ଲା ପରିଷଦରେ ଆପଣ ଦେଖିବେ ଅଭୂତପୂର୍ବ ସଫଳତା ବି ଆପଣଙ୍କର ପାଇଥିଲା ବିଜେଡି ପାଇଛି। ତେଣୁକରି ସେଇ ଯୋଉ କ୍ଷତିଟା ତାକୁ ଏକ ପ୍ରକାର ଭରଣା କରିସାରିଛି ବିଜୁ ଜନତା ଦଳ। ତାପରେ ଯଦି ଦେଖିବେ, ମାନେ ବିଜେପିର ଯୋଉ କ୍ଷତିଟା ସହିଲା ତାକୁ ରିକ୍ଲେମ କରିବା ପାଇଁ ଯୋଉ ଏଫର୍ଟ ଏପର୍ଯ୍ୟନ୍ତ ସେ ତାକୁ ଭରଣା କରିବା ପାଇଁ ଯୋଉ ଏଫର୍ଟ ବା ତାକୁ ସେ ହୃତ ଜିନିଷଟାକୁ ପାଇବା ପାଇଁ ସେ ଏଫର୍ଟ ଠିକ କରି କରାଯାଏ ନାହିଁ। କଂଗ୍ରେସର ତ ଯାହା ସାର୍ କହୁଥିଲେ, ମାନେ ଆପଣ ଏପର୍ଯ୍ୟନ୍ତ ଦେଖିବେ ତାଙ୍କର ଯୋଉ କାନ୍ଧରେ ବୋହିକି ନବା ପାଇଁ ଡିଷ୍ଟ୍ରିକ୍ଟରେ ଦଳର ଦାୟିତ୍ୱକୁ ଏପର୍ଯ୍ୟନ୍ତ ସେ ଡିଷ୍ଟ୍ରିକ୍ଟ ଲେବୁଲର ଲିଡର୍ସ ନାହାନ୍ତି। ତ ମୋଟାମୋଟି ଭାବରେ ଆପଣ ଦେଖିବେ ତ ବିଜୁ ଜନତା ଦଳ ତାର ଯୋଉ ରହିଛି ମାନେ ଷ୍ଟ୍ରକ୍ଚର ରହିଛି, ସେ ଷ୍ଟ୍ରକ୍ଚର ମାନେ କ୍ୟାପାବଲ ଅଫ ହ୍ୟାଣ୍ଡଲିଂ ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲର ଯାହା ପଲିଟିକାଲ ରିକ୍ୱାରମେଣ୍ଟସ ରହିଛି ସେଗୁଡାକ ହ୍ୟାଣ୍ଡେଲ କଲା ଭଳି ତାର ରହି ମାନେ ଦକ୍ଷତା ଥିଲାବେଳେ, ସାମର୍ଥ୍ୟ ଥିଲାବେଳେ ଆପଣଙ୍କର ସେଇ ଯୋଉ ଷ୍ଟ୍ରକ୍ଚରଟାକୁ ତିଆରି ଏପର୍ଯ୍ୟନ୍ତ ତିଆରି କରିପାରିନାହାନ୍ତି ଭାରତୀୟ ଜନତା ପାର୍ଟି। କିଛି କାଂଶ ଭାରତୀୟ ଜନତା ପାର୍ଟି କରୁଛି, କଂଗ୍ରେସ ଏପର୍ଯ୍ୟନ୍ତ କିଛି କରିପାରି ନାହିଁ। ତ ମୋଟାମୋଟି ଭାବରେ ଆମେ ଯଦି ଦେଖିବା ଯେ ମାନେ ମାସେ 2 ମାସ ପରେ ଗୋଟେ ପିକ୍ଚର ଆସିବ, ସ୍ପଷ୍ଟ ହବ ଯେ ପ୍ରକୃତରେ ଏଇ ଯୋଉ ଅପୋଜିସନ ଲିଡର୍ସ ଅଛନ୍ତି ସେମାନେ ଗୋଟେ ମ୍ୟାଚିଂ ଗେମ୍ ଖେଳିବା ପାଇଁ ରେଡି ଅଛନ୍ତି କି they will just allow the BJD to have a walk over, ସେଇଟା ଦେଖିବାର ଅଛି।
ଆଜ୍ଞା, ଯେତେବେଳେ ଆଉ କିଛି ମାସ ପରେ ପୂର୍ଣ୍ଣ ଶକ୍ତି ସହିତ ରଣନୀତି ଆରମ୍ଭ ହୋଇଯିବ, ଏ କଥା ମଧ୍ୟ ସ୍ପଷ୍ଟ ହୋଇଯିବ ଆପଣ ଯାହା କହୁଥିଲେ। ଦୁଷ୍ମନ୍ତ, ଆମେ ଦେଖୁଛେ ବା ସମସ୍ତ ରାଜନୈତିକ ଦଳରେ କିଛି ନା କିଛି ଅସନ୍ତୋଷ ଅଛି, କିଛି ନା କିଛି ବିଦ୍ରୋହ ଅଛି ଏବଂ ପଶ୍ଚିମ ଓଡ଼ିଶା କ୍ଷେତ୍ରରେ ବର୍ତ୍ତମାନ ସୁଶାନ୍ତ ସିଂଙ୍କୁ ନେଇ ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଥିଲା, ସେ ତ ଭିନ୍ନ କଥା, କିନ୍ତୁ ଅସନ୍ତୋଷ ଏସବୁକୁ ଯଦି ଆମେ ଦେଖିବା, ସାଙ୍ଗଠନିକ କ୍ଷେତ୍ରରେ କେଉଁ ଦଳ କେତେ କାର୍ଯ୍ୟ କରିବ ଏବଂ କେଉଁ ଦଳ ଉପରେ କ'ଣ ପ୍ରଭାବ ପଡ଼ିପାରେ?
ନିଶ୍ଚିତ ଭାବରେ ବିଭୁ, ମୁଁ ଦୁଇଟି ଉଦାହରଣ, ଦୁଇଟା ଦିଗ କହିବା ପାଇଁ ଆପଣଙ୍କୁ ଚାହିଁବି। ଯଦି ଦେଶର ରାଜନୀତି କଥା କହିବା, ୟୁପି ଯେଭଳି ଭାବରେ ମେଜର ପଏଣ୍ଟ ବା ମେଜର ରୋଲ୍ ପ୍ଲେ କରିଥାଏ ଯେ ଦିଲ୍ଲୀ ଦରବାର ବା ଦିଲ୍ଲୀର ଚୌକି କିଏ ଦଖଲ କରିବ, ସେମିତି ସମାନ ଢଙ୍ଗରେ ଯଦି ଆମେ ଓଡ଼ିଶା କଥା କହିବା ବା ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁରୁ ଚିନ୍ତା କରିବା, ତାହେଲେ ଓଡ଼ିଶା କିଏ ଦଖଲ କରିବ ବା ଓଡ଼ିଶାରେ କିଏ ଶାସନ କରିବ, ତା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ସିଂହ ଭାଗ ଅବଦାନ ଥାଏ ପଶ୍ଚିମ ଓଡ଼ିଶା। ଇଏ ପ୍ରଥମ ପଏଣ୍ଟକୁ ଆମେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଅନ୍ୟ ଅଞ୍ଚଳର ଉତ୍ତର ଓଡ଼ିଶା ଯଦି କଥା କହିବା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ତାର ମଧ୍ୟ ରହିଛି, କିନ୍ତୁ ପଶ୍ଚିମ ଓଡ଼ିଶା ଗୋଟେ ମେଜର ପ୍ଲେ ରୋଲ୍ କରିଥାଏ। ଏବଂ ଆପଣ ଯେଉଁ କଥା କହୁଛନ୍ତି ସାଙ୍ଗଠନିକ ଦୃଷ୍ଟିକୋଣରୁ ଯଦି କଥା କହିବା, ତାହେଲେ ଓଡ଼ିଶା ରାଜନୀତିକୁ ଲଗାତାର ଭାବରେ କ୍ଷମତାରେ କିଏ ଅଛି? ବିଜୁ ଜନତା ଦଳ ଅଛି। ଲଗାତାର ଭାବରେ 23 ବର୍ଷ ଧରି କ୍ଷମତାରେ ଯେହେତୁ ରହିଛି, ସାଙ୍ଗଠନିକ ଦୃଷ୍ଟିକୋଣରୁ ମଧ୍ୟ ସିଏ କ୍ଷମତାରେ ବା ଗୋଟେ ଷ୍ଟ୍ରଙ୍ଗ ରହିଛି। କାରଣ ପ୍ରତି ବୁଥ ୱାରି, ପ୍ରତି ବୁଥ, ପ୍ରତି ଜିଲ୍ଲା, ପ୍ରତି ପଞ୍ଚାୟତରେ ବିଜୁ ଜନତା ଦଳର ସଂଗଠନ ରହିଛି। ଏ କଥା ବିରୋଧୀ ମଧ୍ୟ ସ୍ୱୀକାର କରିବେ ଏବଂ ମୋ ସହିତ ଯେଉଁ ବରିଷ୍ଠ ସାମ୍ବାଦିକ ରବି ଦାସ ମହୋଦୟ ଅଛନ୍ତି ଏବଂ ତା ସହିତ ଅକ୍ଷୟ ସାର୍ ମଧ୍ୟ ଏକମତ ହେବେ। କିନ୍ତୁ ବଡ଼ କଥା ହେଉଛି ବିଜୁ ଜନତା ଦଳର ଯେଭଳି ଭାବରେ ସଂଗଠନର ସ୍ଥିତି ରହିଛି, ଭାରତୀୟ ଜନତା ପାର୍ଟିର ଅଛି କି ବା କଂଗ୍ରେସର ଅଛି କି? ଯଦି 2000 ପରର ରାଜନୀତିକୁ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ପୋଜିସନରେ ଅଛି ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବଂ ୱିନିଂ ପସିବିଲିଟି ଯଦି କଥା କହିବା ତାହେଲେ। ଏବଂ ଭାରତୀୟ ଜନତା ପାର୍ଟି କଥା କହିବା, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ହେଉଛି ବିରୋଧୀ ଦଳରେ ଅଛି, କିନ୍ତୁ ତାର ମଧ୍ୟ ପୋଜିସନ୍ ଭଲ ଅଛି। କିନ୍ତୁ ଯଦି କଂଗ୍ରେସ କଥା କହିବା, କେଉଁଠି ନା କେଉଁଠି କଂଗ୍ରେସ ଟିକେ ଦୁଇ ପାଦ ପଛରେ ଥିଲା ଭଳିଆ ମନେ ହେଉଛି। କାରଣ ଆପଣ ଜାଣିଥିବେ, ଲଗାତାର ଭାବରେ 2000ରୁ 2009 ପର୍ଯ୍ୟନ୍ତ ଯେଉଁ ଭାଗୁଆଳି ସରକାର ରହିଲା ଓଡ଼ିଶାରେ, ସେଠି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମିଳିତ ଭାବରେ ସରକାର ରହିଲେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କ୍ଷମତାରେ ରହିଲେ ମାନେ ସାଙ୍ଗଠନିକ ର ଗୋଟେ ଆକ୍ଟିଭନେସ୍ ରହିବ, ସଂଗଠନ ଭଲ ରହିବ। କିନ୍ତୁ 2009 ପରଠୁ ଭାରତୀୟ ଜନତା ପାର୍ଟି 2014 ପର୍ଯ୍ୟନ୍ତ ଯେଉଁ କ୍ରାଇସିସ୍ ପିରିୟଡ଼ ଦେଖିଥିଲା, କେନ୍ଦ୍ରରେ ମୋଦି ସରକାର ଆସିଲା ପରେ 14 ପରେ ହୁଏତ ଟିକେ ଆକ୍ଟିଭ ହେଇଯାଇଛି। ପୁନର୍ବାର ଓଡ଼ିଶାରେ ବିରୋଧୀ ଦଳରେ କଂଗ୍ରେସ ରହୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 19ରେ ବିରୋଧୀ ଦଳକୁ, ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ପରେ ପରେ ଗୋଟେ ବିରୋଧୀ ଦଳର ଭୂମିକା ନିଭେଇଲା ଏବଂ 19 ପରେ ବିରୋଧୀ ଦଳକୁ ଆସିଲା। କିନ୍ତୁ ଯଦି କଂଗ୍ରେସ କଥା ଆଲୋଚନା କରିବା, ତାହେଲେ କେଉଁଠି ନା କେଉଁଠି କଂଗ୍ରେସର ଯେଉଁ ଗଡ଼ ଥିଲା, ପଶ୍ଚିମ ଓଡ଼ିଶା ଯେଭଳି ଭାବରେ ଗଡ଼ ଥିଲା, ଉତ୍ତର ଓଡ଼ିଶା ଯେଭଳି ଭାବରେ ଗଡ଼ ଥିଲା, ଯଦି ଉପକୂଳ ଓଡ଼ିଶା କଥା କହିବା, ଉପକୂଳ ଓଡ଼ିଶାରେ ଯେଭଳି ଭାବରେ ପ୍ରତିଟି କନଷ୍ଟିଚୁଏନ୍ସିର ସଂଗଠନ ଥିଲା ଏବଂ ଦକ୍ଷିଣ ଓଡ଼ିଶା କଥା କହିବା, ଆଉ ସେ ହେଭିୱେଟ୍ ନେତା ନାହାନ୍ତି। ଯେଭଳି ଭାବରେ ଆରମ୍ଭରୁ ରବି ଦାସ, ଶ୍ରୀଯୁକ୍ତ ରବି ଦାସ ମହୋଦୟ ଅନେକ କଥା କହିଲେ, ବର୍ତ୍ତମାନର ଚେହେରା କିଏ କିଏ ଅଛନ୍ତି? ପଶ୍ଚିମ ଓଡ଼ିଶାର ଯଦି ଚେହେରା କଥା କହିବା, ଶରତ ପଟ୍ଟନାୟକ ଏବଂ ତା ସହିତ ସନ୍ତୋଷ ସିଂ ସାଲୁଜା ଏବଂ ତା ସହିତ ଯଦି ଆମେ କଥା କହିବା ତାହେଲେ ଯେଉଁ ରହିଛନ୍ତି ବର୍ତ୍ତମାନ ଖରିଆରର ବିଧାୟକ ରହିଛନ୍ତି ଏବଂ ତା ସହିତ ଯେଉଁ କିଛି ଜଣ ମାତ୍ର ନେତା ରହିଯାଇଛନ୍ତି। ଗୋଟେ ସମୟ ଥିଲା କଂଗ୍ରେସର ବଡ଼ ବଡ଼ ଚେହେରା ଥିଲେ, ପଶ୍ଚିମ ଓଡ଼ିଶାକୁ ବିଲଙ୍ଗ କରୁଥିଲେ। ଏବଂ ଉତ୍ତର ଓଡ଼ିଶା ଯଦି କଥା କହିବା, ଉତ୍ତର ଓଡ଼ିଶାରେ କେବଳ ଆସୁଛନ୍ତି, ଉତ୍ତର ଓଡ଼ିଶାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇପାରିବ, କାରଣ ବାଲେଶ୍ୱର ଏବଂ ଭଦ୍ରକ ପଲିଟିକ୍ସ ଅଲଗା, କେନ୍ଦୁଝର ଏବଂ ମୟୂରଭଞ୍ଜର ପଲିଟିକ୍ସ।
ବିଲକୁଲ ବିଲକୁଲ। ଦୁଷ୍ମନ୍ତ, ଉତ୍ତର ଓଡ଼ିଶା ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ଅଜେଶଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଅଜେଶ, ଆମେ ଦେଖୁଛେ ବର୍ତ୍ତମାନ ଗୋଟେ ପରିବର୍ତ୍ତନ ହେଲା, ମନ୍ତ୍ରିମଣ୍ଡଳରେ କିଛିଟା ପରିବର୍ତ୍ତନ ହେଲା ଏବଂ ପଶ୍ଚିମ ଓଡ଼ିଶା ଉପରେ ଫୋକସ୍ ରହିବ କି ତା ଉପରେ ସମସ୍ତଙ୍କ ନଜର ଥିଲା। ଏଇ ଅଗ୍ରଗତି ଭିତରେ ବର୍ତ୍ତମାନ ଆମେ ଯଦି ଦଳ ୱାରି ଦେଖିବା, ତାହେଲେ କେଉଁ କେଉଁ ନେତାଙ୍କୁ ଦଳ ଦାୟିତ୍ୱ ଦେଇପାରେ ବା ଗୁରୁତ୍ୱ ଦେଇପାରେ, ଖାସ କରିକି ଫୋକସ୍ରେ ପଶ୍ଚିମ ଓଡ଼ିଶାକୁ ରଖିବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯେତେବେଳେ ପଶ୍ଚିମ ଓଡ଼ିଶା କଥା ଏଠି ଆଲୋଚନା କରୁଛନ୍ତି, କେଉଁଠି ନା କେଉଁଠି ଦେଖିବେ, ଯଦି ବିଜେଡି କଥା ଆପଣ ଆରମ୍ଭରୁ ଦେଖିବେ, ଶାସକ ଦଳ କଥା ଦେଖିବେ, ଯେତେବେଳେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହୋଇଥିଲା ସେତେବେଳେ ମଧ୍ୟ ଗୋଟିଏ ପଦବୀ ମଧ୍ୟ ଖାଲି ଥିଲା ନବ ଦାସଙ୍କ ହତ୍ୟାକାଣ୍ଡ ପରେ। ପରେ ଦେଖିବେ ସେଠାରୁ ମଧ୍ୟ ଶାରଦା ନାୟକଙ୍କୁ ମଧ୍ୟ ପ୍ରତିନିଧିତ୍ୱ ମିଳିଲା ପଶ୍ଚିମ ଓଡ଼ିଶାର ଚେହେରା ଭାବେ, କାରଣ ଗୋଟିଏ ପଦ ଖାଲି ଥିଲା, ସେ ସ୍ଥାନରେ ମଧ୍ୟ ଶାରଦା ନାୟକଙ୍କୁ ମଧ୍ୟ ନିଆଗଲା। ସେଠି ମଧ୍ୟ ଅନେକ କଥା ମଧ୍ୟ ଆସୁଛି, ଅନେକ କଣ୍ଟ୍ରୋଭର୍ସି ଥିଲା, ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା। ସେଠି ଗୋଟେ ରେସ୍ ଚାଲିଥିଲା କିଏ ପାଇବ କିଏ ନାହିଁ, ତାର ଭିତରେ ଶାରଦା ନାୟକ ତୃତୀୟ ପକ୍ଷ ଭାବେ ଫାଇଦା ନେଲେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ସେଇ କ୍ରମରେ ଯେତେବେଳେ ସୁଶାନ୍ତ ସିଂଙ୍କ କଥା ଦେଖନ୍ତୁ, ଗୋଟେ ରେସ୍ ଥିଲେ ଯେ ତାଙ୍କୁ ମନ୍ତ୍ରୀପଦ ମିଳିଲା ନାହିଁ, ଗୋଟେ ଅସନ୍ତୋଷ ମଧ୍ୟ ତେଜିଲା, ତାଙ୍କ ସମର୍ଥକମାନେ ମଧ୍ୟ ଖୋଲାଖୋଲି ମଧ୍ୟ ପ୍ରତିବାଦ ମଧ୍ୟ କଲେ ଯେ କି ତାର ପରେ ଦେଖିବେ ଆଜି ସୁଶାନ୍ତ ସିଂଙ୍କୁ ମଧ୍ୟ ଦେଖିବେ 9ଟି ଜିଲ୍ଲାର ମଧ୍ୟ ଦାୟିତ୍ୱ ମଧ୍ୟ ଦିଆଯାଇଛି, ଯାହାକି ସେ ମଧ୍ୟ କହିଛନ୍ତି। ଗତକାଲି ସନ୍ଧ୍ୟାରେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ଆଜି ଦେଖିବେ ଶଙ୍ଖ ଭବନରେ ମଧ୍ୟ ସଂଗଠନ ସମ୍ପାଦକଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଆଲୋଚନା ପରେ ସେ ସିଧାସଳଖ କହିଛନ୍ତି ଯେ ମନ୍ତ୍ରୀ ପଦକୁ ନେଇ ସେ ଆଦୌ ଆଶାୟୀ ନଥିଲେ, ପୂର୍ବରୁ ସଂଗଠନ ବୁଝିବା ପାଇଁ ହିଁ ସେ ମନ୍ତ୍ରୀ ପଦ ଛାଡ଼ିଥିଲେ। ତେଣୁ ବର୍ତ୍ତମାନ ତାଙ୍କୁ 9ଟି ଜିଲ୍ଲାର ସଂଗଠନ ଦାୟିତ୍ୱ ଦିଆଯାଇଛି, କେବଳ ସୁନ୍ଦରଗଡ଼ ଜିଲ୍ଲାକୁ ଛାଡ଼ି। ଏଇଠୁ ଆପଣ ଗୋଟେ କଥା ସ୍ପଷ୍ଟ ଯେ ପଶ୍ଚିମ ଓଡ଼ିଶା ଉପରେ ଯେତେବେଳେ ବିଜେଡି ଗୋଟେ ଫୋକସ୍ ମଧ୍ୟ କରୁଛି, ୟାର ଭିତରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ସୁଶାନ୍ତ ସିଂଙ୍କ କଥା କୁହନ୍ତୁ, ନିରଞ୍ଜନ ପୂଜାରୀଙ୍କ କଥା କୁହନ୍ତୁ, ଟୁକୁନି ସାହୁ ମହିଳା ଚେହେରା ଭାବେ, ଶ୍ରୀମୟୀ ମିଶ୍ରଙ୍କ କଥା କୁହନ୍ତୁ, ଏଇଭଳି ଗୋଟେ ପ୍ରକାର ମାପି ଚୁପି ବା ଗୋଟେ ସନ୍ତୁଳିତ ଟିମ୍ ମଧ୍ୟ ବିଜେଡି ତାର ଇଣ୍ଟରନାଲି ମଧ୍ୟ କରୁଛି। ବିଶେଷ କରି ଦେଖିବେ ଆଜି ଯେତେବେଳେ ଯୋଉ ଚେହେରା କିଏ କି କାହା କାନ୍ଧରେ ହିଁ ଦଳ ନିର୍ବାଚନ ଲଢ଼ିବ ଯଦି ଏ କଥା ଆସେ, ତାହେଲେ ନିଶ୍ଚିତ ଭାବେ ଏଠି କୁହାଯାଇପାରିବ ଯେ ଆଗକୁ ପ୍ରସନ୍ନ ଆଚାର୍ଯ୍ୟ, ସୁଶାନ୍ତ ସିଂ ହିଁ ଦେଖିବେ ଗୋଟେ ତାଙ୍କ କାନ୍ଧରେ ହିଁ ଦଳ ନିର୍ବାଚନ ଲଢ଼ିବ। କାରଣ ପ୍ରସନ୍ନ ଆଚାର୍ଯ୍ୟଙ୍କର ବେଶ ଅନୁଭବୀ ନେତା, ତାଙ୍କର ସଂଗଠନ ବେଶ ସୁଦୃଢ଼। ସୁଶାନ୍ତ ସିଂଙ୍କ କଥା କହିବେ, ପଶ୍ଚିମ ଓଡ଼ିଶାର ମଧ୍ୟ ଜଣେ ଟାଣୁଆ ନେତା।
ଓକେ,
ତାଙ୍କୁ ଏଭଳି ସ୍ଥଳେ ଦେଖିବେ ଆଜି 9 ଜିଲ୍ଲାର ମଧ୍ୟ ଦାୟିତ୍ୱ ମଧ୍ୟ ଅଫିସିଆଲି ନହେଲେ ବି ସିଧାସଳଖ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ସିଧାସଳଖ କହିଛନ୍ତି ଯେ ସେଠାକାର ସଂଗଠନ ସ୍ଥିତି କ'ଣ ରହିଛି, ସେଠି କ'ଣ ଆବଶ୍ୟକ ରହିଛି, ସାଂଗଠନିକ ସ୍ଥିତି ସୁଦୃଢ଼ ସୁଧାରିବା ପାଇଁ ଆଉ କିଛି ଆବଶ୍ୟକ ପଡୁଛି କି, ଏ ସଂକ୍ରାନ୍ତରେ ଫିଡବ୍ୟାକ୍ ନେବ। ଆବଶ୍ୟକ ସ୍ଥଳେ ମଧ୍ୟ ସିଧାସଳଖ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବ ଏବଂ ଯାହା କିଛି ଆବଶ୍ୟକ ସେ ସଂକ୍ରାନ୍ତରେ ମଧ୍ୟ ପଦକ୍ଷେପ ନିଆଯିବ। ଆପଣ ଯଦି 19 ସ୍ଥିତି ଦେଖିବେ, ପଶ୍ଚିମ ଓଡ଼ିଶାରେ 5ରୁ 5 ଲୋକସଭା ବିଜେପି ଜିତିଥିଲେ ବି ସେଇ 5 ଲୋକସଭା କ୍ଷେତ୍ର ଭିତରେ ଯୋଉ ବିଧାନସଭା କ୍ଷେତ୍ର ରହୁଛି 35ଟି, ତା ଭିତରେ ବିଜେପି ହାତକୁ 8ଟି ଯାଇଥିଲା, 22ଟି।
ବିଲକୁଲ। ଏବଂ ପଶ୍ଚିମ ଓଡ଼ିଶାରେ ଆମେ ସ୍ପ୍ଲିଟ୍ ଭୋଟିଂ ଗତଥର ଦେଖିଥିଲେ, ଅର୍ଥାତ୍ 2019ରେ ଦେଖିଥିଲେ। ତ ଚଳିତ ଥର କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଅନେକ ଆକଳନ ଏବଂ ତଥ୍ୟକୁ ନେଇକି ରାଜନୈତିକ ଦଳମାନେ ମଧ୍ୟ ବର୍ତ୍ତମାନ ଅଙ୍କ କଷିବା ଆରମ୍ଭ କରିଛନ୍ତି। ଅନ୍ୟପଟେ ଦର୍ଶକ ବନ୍ଧୁ, ଉପକୂଳ ଓଡ଼ିଶା ଯାହାର କୁହାଯାଏ ସରକାର ହେଉଛି ତାହାର। ତେଣୁ ଉପକୂଳ ଓଡ଼ିଶାର ସମୀକରଣ କ'ଣ କହୁଛି, କାହାର ସାଂଗଠନିକ ଦକ୍ଷତା ବା କେତେ ଶକ୍ତି ଅଛି ସଂଗଠନ ଏବଂ କାହାର ସଂଗଠନ କେମିତି ବର୍ତ୍ତମାନ ବିସ୍ତାର କରିବା ପାଇଁ ଯୋଜନା କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ସ୍ୱାଗତ। ଏବେ ଆସନ୍ତୁ ଜାଣିବା ଉପକୂଳ ଓଡ଼ିଶାରେ କେଉଁ ଦଳର କ'ଣ ରହିଛି ରାଜନୈତିକ ରଣନୀତି ଏବଂ ଗେମ୍ ପ୍ଲାନ୍ କ'ଣ ହୋଇପାରେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଉପକୂଳ ଓଡ଼ିଶା ଯଥେଷ୍ଟ ଗୁରୁତ୍ୱ ରଖେ ରାଜ୍ୟ ରାଜନୀତିରେ ଏବଂ ଏଠିକାର ସଂଖ୍ୟା ଯିଏ ଅଧିକ ଏଠୁ ସଂଖ୍ୟା ନେଉଛି ସେ ନିର୍ଦ୍ୱନ୍ଦ୍ୱରେ ସରକାର ଗଠନ କରିବ। ଉପକୂଳର ସମୀକରଣକୁ ଆପଣ କେମିତି ଦେଖୁଛନ୍ତି? ରାଜନୈତିକ ଦଳମାନଙ୍କର ଆବଶ୍ୟକତା ସଂଗଠନ ଅନୁସାରେ ବା କିଭଳି ବର୍ଣ୍ଣନା କରିବେ?
ଦେଖନ୍ତୁ, ଉପକୂଳ ଅଞ୍ଚଳରେ ଆମେ ଦେଖିବା ପାଖାପାଖି ଉପକୂଳ ଅଞ୍ଚଳରେ 84ଟି ସିଟ୍ ଅଛି ଏବଂ ଏ 84ଟି ସିଟ୍ ଆପଣଙ୍କର ଅଧିକାଂଶ ସମୟରେ ବି ମାନେ ଗୋଟେ ତାର ଯିଏ 84ଟା ସିଟ୍ ଅଧିକ ପାଏ ପ୍ରାୟତଃ ସେ ସରକାର ଗଠନ କରିଥାନ୍ତି। ଅତୀତରେ ଯେତେବେଳେ ଆପଣଙ୍କର ଉପକୂଳ ଅଞ୍ଚଳରେ କିଛି ସିଟ୍ ଭାଗ ହଉଥିଲା, ପଶ୍ଚିମ ଓଡ଼ିଶା ଯାହାକୁ ସହାୟତା ହଉଥିଲା, ସେତେବେଳେ ସେ ଦଳ କ୍ଷମତାକୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ଉପକୂଳ ଓଡ଼ିଶାରେ ଆପଣ ଯଦି ଦେଖିବେ ତାହେଲେ ପ୍ରାୟତଃ ସିଟ୍ ଯାଉଛି ଆପଣଙ୍କର ବିଜୁ ଜନତା ଦଳକୁ ଯାଉଛି ଏବଂ ଏବେ ବି ନିଃସନ୍ଦେହରେ କୁହାଯାଇପାରେ ବିଜୁ ଜନତା ଦଳ ଆପଣଙ୍କର ୱେଲ ଏଣ୍ଟ୍ରେଞ୍ଚ ହେଇକି ରହିଛି ଆପଣଙ୍କର ଉପକୂଳ ଓଡ଼ିଶାରେ ରହିଛି। ତ ଏଠି ଆପଣଙ୍କର ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, ତାଙ୍କର ଉପସ୍ଥିତି ବି ସେମିତି ନାହିଁ କି ଉପସ୍ଥିତି ଜାହିର କରିବା ପାଇଁ ବି ସେମିତି କିଛି ଠୋସ୍ ପଦକ୍ଷେପ ଗୋଟା ଏପର୍ଯ୍ୟନ୍ତ ସେମାନେ ନେଉନାହାନ୍ତି। ତ କୌଣସି ଜାଗାରେ ଆପଣ ଦେଖିନଥିବେ ଯେ କଂଗ୍ରେସ ତାର କଟକ ହଉ, ଜଗତସିଂହପୁର ହଉ କିମ୍ବା ଆପଣଙ୍କର ଭଦ୍ରକ ହଉ କିମ୍ବା ବାଲେଶ୍ୱର ହଉ କିମ୍ବା ଆପଣଙ୍କର ମାନେ ଏପଟରେ ପୁରୀ ହଉ, ବିଜେପି କିମ୍ବା ଆପଣଙ୍କର ମାନେ କଂଗ୍ରେସ ସେମିତି କିଛି ଠୋସ୍ ତାଙ୍କର କିଛି ଗୋଟେ ରଣନୀତି ଥିଲା ଭଳିଆ କି ତାଙ୍କର ଗୋଟେ ମିଶନ ମାନେ କିଛି ଥିଲା ଭଳିଆ ଲାଗୁନାହିଁ। ତେଣୁକରି ଆଗକୁ କଣ କରିବେ ନ କରିବେ ସମୟ ତ ନାହିଁ ପାଖରେ। ତ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଏବେ ବି ଏଠି ଗୋଟେ ଭଲ ସ୍ଥିତିରେ ରହିଛି ବିଜୁ ଜନତା ଦଳ ଏବଂ ନିଜ ସ୍ଥିତିରେ ଯଦି ସୁଧାର ଆଣିବାକୁ ଚେଷ୍ଟା କରିବେ ତାହେଲେ ତାଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡିବ। 1000% ତାଙ୍କୁ ଯଦି ପରିଶ୍ରମ କରିବେ ତାହେଲେ they will be in a position of reckoning, ମାନେ କଣ ହବ, କେତେ ଦୂର ଫାଇଟ କରିପାରିବେ ନ କରିପାରିବେ, କିନ୍ତୁ ଗୋଟେ ଗଣତିରେ ରହିଲା ଭଳିଆ ସ୍ଥିତି ହବ।
ଆଜ୍ଞା, ଓକେ ଶ୍ରୀଯୁକ୍ତ, ଆଜ୍ଞା ସାର୍, ମୁଁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ।
ତ କେବଳ ପୁରୀ ଜିଲ୍ଲାକୁ ଛାଡ଼ିଦେଲେ।
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଉପକୂଳରେ ବିଜେଡି ଶକ୍ତିଶାଳୀ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପାଖରେ ସ୍କୋପ୍ କ'ଣ ଅଛି?
ବିଜୁ ଜନତା ଦଳର ଭିତ୍ତିଭୂମି ହେଉଛି ଉପକୂଳ ଓଡ଼ିଶା। ଏ ଦଳ ଗଠିତ ହେଲା ଦିନରୁ ଦେଖିବେ ଏହାର ଭିତ୍ତିଭୂମି ହେଉଛି ଉପକୂଳ ଓଡ଼ିଶା, ବିଜୁବାବୁଙ୍କ ସମୟରୁ ମଧ୍ୟ। ସେଥିରେ ସବୁଠୁ ଯାଜପୁରଟା ସବୁଠୁ ବଡ଼ ଦୁର୍ଗ ଭାବରେ, ଯାଜପୁର, କେନ୍ଦ୍ରାପଡ଼ା ଏଗୁଡ଼ା ବଡ଼ ଦୁର୍ଗ ଭାବରେ ରହିଛି ଏବଂ ଗଞ୍ଜାମ ଜିଲ୍ଲା। ଆପଣ ଏଇ ଯେଉଁ ଜିଲ୍ଲା ଗୁଡ଼ା, କିନ୍ତୁ ପୁରୀ ଜିଲ୍ଲା ମଧ୍ୟ ବି ବିଜୁ ଜନତା ଦଳ ଦୁର୍ଗ ହେଇକି ଥିଲା। କିନ୍ତୁ ପୁରୀ ଜିଲ୍ଲାରେ ପ୍ରଥମ ଥର ପାଇଁ ଦେଖାହେଉଛି ସଂଗଠନରେ କିଛି ଦୁର୍ବଳତା ପରିଲକ୍ଷିତ ହେଉଛି, ତାକୁ ସୁଧାରିବାର ବେଳ ଆସୁଛି। ଆପଣ ଅନ୍ୟ ପକ୍ଷରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏଇ ଯେଉଁ କଟକ, ଏଇ ଯେଉଁ ଉପକୂଳ ଜିଲ୍ଲାରେ ଯେଉଁଟା ବିଜୁ ଜନତା ଦଳର ଦୁର୍ଗ, ସଂଗଠନ ସ୍ଥିତି ଅଛି, କିନ୍ତୁ କେତେକ ଜାଗାରେ ଦୁର୍ବଳତା ପରିଲକ୍ଷିତ ହେଉଛି, ଯେଉଁଥିପାଇଁ ବାଲେଶ୍ୱର ଲୋକସଭା ଆସନ ତାଙ୍କ ହାତରୁ ଚାଲିଗଲା। ପୁଣି ଏକରେ ପୁରୀ ଜିଲ୍ଲାରେ ପୁରୀ ଯଦି ଜିତିଲେ କିନ୍ତୁ ପରିସ୍ଥିତି ବହୁତ ଭିନ୍ନ ହୋଇଯାଇଥିଲା। ଗଞ୍ଜାମ ଜିଲ୍ଲାରେ ଦୁର୍ବଳତା ଆସୁଛି। ତେଣୁ ଆକୁ ସଜାଇବା ପାଇଁ ବିଦଳ କାମ କରିବାକୁ ପଡ଼ିବ। ସବୁଠୁ ବେଶୀ ବଡ଼ କଥା ହେଉଛି ବିଜେପି ତ ଦ୍ୱିତୀୟ ବୃହତ୍ତମ ଦଳ ଭାବରେ ଏ ଅଞ୍ଚଳରେ ମଧ୍ୟ ଆସିଗଲାଣି, କିନ୍ତୁ କଂଗ୍ରେସକୁ ବେଶୀ ପରିଶ୍ରମ କରିବାକୁ, କଂଗ୍ରେସ ଏବେଠୁ ସ୍ଥିର କରିଦେବାକୁ ପଡ଼ିବ ଯେ ସେ ସବୁ ଜାଗାରେ ଲଢ଼ିପାରିବେନି, କେଉଁ ଜାଗାରେ ସେ ଲଢ଼ିପାରିବେ, କେଉଁ ଜାଗାରେ ଗଲା ନିର୍ବାଚନରେ ଭଲ ଭୋଟ ପାଇଥିଲେ ଏବଂ ତାଙ୍କ ସାଙ୍ଗରେ ଆଉ କେଉଁ ଦଳମାନେ ଯିବେ। ଯେଉଁ ଦଳମାନେ ଅନ୍ୟ ସବୁ ଦଳକୁ ସାଙ୍ଗରେ ନେବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ଯାହା ଦେବା କଥା ଏବେଠୁ ଦେଇଦିଅନ୍ତୁ ଏବଂ ଯାହା କାର୍ଯ୍ୟକ୍ରମ କରନ୍ତୁ ମିଳିତ ଭାବରେ କରନ୍ତୁ, ତାହେଲେ ହେବ। ଆଉ ସେମାନେ ସବୁ 147 ଯାହା ପାଇଁ ଉଦ୍ୟମ କରି କାମ କଲେ ଆପଣ ପାରିବେନି, ସେ ସଂଗଠନ ବି ଆଉ ନାହିଁ ଦଳର। ତାକୁ ଭାବିକି ଯେଉଁଠି ଅମାନତ ଚାଲି ଯାଇଥିଲା ଯେଉଁ ଜାଗା ଗୁଡ଼ାକରେ, ସେ ଜାଗାକୁ ଧୀରେ ଧୀରେ ଛାଡ଼ିକି ଅନ୍ୟମାନଙ୍କୁ ଦିଅନ୍ତୁ, ଆଉ ଯେଉଁଠି ଭଲ କରିଥିଲେ 2019 ତାକୁ କନସେନ୍ଟ୍ରେଟ୍ କରନ୍ତୁ। ଏଇଟା ହେଉଛି କଂଗ୍ରେସ ପାଇଁ କଥା। କରିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ବିଜେପି କି
ଆଜ୍ଞା, ଆପଣଙ୍କର ଏହି ପରାମର୍ଶକୁ କଂଗ୍ରେସ କେତେ ଦୂର ଗ୍ରହଣ କରୁଛି ତାହା ତ ସମୟ କହିବ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ରବି ଦାସ ଯେମିତି କହୁଥିଲେ, ଉପକୂଳରେ ବା ସମ୍ଭବତଃ କଂଗ୍ରେସର ଏତେଟା ଆସନ ନାହିଁ ବା କଂଗ୍ରେସର ଭୋଟ ମଧ୍ୟ କମ୍ ରହୁଛି, ଅର୍ଥାତ୍ ବୁଝା ପଡ଼ିବ କି ଉପକୂଳରେ ବା ଦୁଇମୁଖୀ ଲଢ଼େଇ ହେବ ବିଭିନ୍ନ ଜାଗାରେ?
ଦେଖନ୍ତୁ, ଉପକୂଳରେ ସ୍ଥିତି ବର୍ତ୍ତମାନ ସେୟା ହେଇଛି। ଆପଣଙ୍କର ଉପକୂଳ ଜିଲ୍ଲାରେ କୌଣସି ଜାଗାରେ ଆପଣ କଂଗ୍ରେସ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଲଢିବା ପୋଜିସନରେ ନାହିଁ, ଏଭଳି ଅବସ୍ଥା ଆମେ ଦେଖିଲେ। ଗତ ଥରକ ଆମେ ଦେଖିଲେ ଯେ କେତେଟା ଜାଗାରୁ ଆପଣଙ୍କର ଟିକେଟ ବି ନେବାକୁ ଲୋକ ଆଗ୍ରହ ପ୍ରକାଶ କଲେ ନାହିଁ ଉପକୂଳ ଓଡ଼ିଶାରେ। ତ ବର୍ତ୍ତମାନ କଂଗ୍ରେସକୁ ତାଙ୍କର ମାନେ ଅନଲେସ୍ ଆଣ୍ଡ ଅନ୍ଟିଲ ଲୋକମାନଙ୍କ ଆଗରେ ସେମାନେ ଗୋଟେ ତାଙ୍କର ମିଶନ ଭିଜନ ଯଦି ଉପସ୍ଥାପନ ନ କରୁଛନ୍ତି ଏବଂ ସେ ମିଶନ ଭିଜନକୁ ମାନେ କିଭଳି ସେମାନେ ତାର ପଶ୍ଚାତଧାବନ କରିବେ, ତାକୁ ଆଗକୁ ନେବେ, ସେ ପର୍ଯ୍ୟନ୍ତ ଲୋକଙ୍କ ଆଗରେ ଯଦି ନିଜର ବକ୍ତବ୍ୟ ଠିକ ଭାବରେ ନ ରଖିଛନ୍ତି ଆଉ ଲୋକ ତାକୁ ଠିକ ଭାବରେ ମାନେ ଲୋକଙ୍କୁ ସେଇଟା ବୋଧଗମ୍ୟ ହେଇନି, ତାହେଲେ ଦଳ ଲଢିବା ସ୍ଥିତିରେ ବର୍ତ୍ତମାନ ଆମେ ନାହିଁ କହିପାରିବା। ତ ବର୍ତ୍ତମାନ ବିଜେପି ଏବଂ କଂଗ୍ରେସର ଯୋଉ ଗୋଟିଏ ପ୍ରୋବ୍ଲେମ ହଉଛି, people don't see any mission and in them. ତାଙ୍କ ଭିତରେ କଣଟା ଅଛି କେବେ କୋଉଠି ଆପଣ ଦେଖିନାହାନ୍ତି, ବିଜେପିର ନେତାମାନେ କୋଉଠି କହିନାହାନ୍ତି "Don't vote for BJD, vote for us." Congress ନେତାମାନେ କହିନାହାନ୍ତି "Don't vote for BJD, vote for us." ଏମିତି ପାଞ୍ଚଟା କାରଣ କାହିଁକି ତାଙ୍କୁ ଭୋଟ ଦେନା, ଆମକୁ ଦିଅ। ଖାଲି କିଛି ତଥ୍ୟ ଏମିତି ଆଣୁଛନ୍ତି ସେମାନେ। ପରହାପ୍ସ ଦେ ଆର୍ ନଟ୍ ମାନେ ଦେମସେଲ୍ଭସ କନଭିନ୍ସଡ ଯେ ଗୋଟେ ଚେଞ୍ଜ ହବା ଦରକାର ତାଙ୍କ ଭିତରେ ଗୋଟେ କୋଉଠି, ଯେ ଏଠି ଶାସନ ପରିବର୍ତ୍ତନ ହବା ଦରକାର, ଶାସନ ପରିବର୍ତ୍ତନ ଆବଶ୍ୟକତା ଏଇଥିପାଇଁ ଅଛି। ଏ ରିଜିନ ସେମାନେ ଲୋକମାନଙ୍କ ଆଗରେ ଉପସ୍ଥାପନ କରିପାରୁନାହାନ୍ତି। ତ ଲୋକ ତାଙ୍କର ଦେଖିପାରୁନାହାନ୍ତି ତାଙ୍କ ଆଗରେ ପ୍ରକୃତରେ whether they are serious contenders of power or they are just ଗୋଟେ ମାନେ ରହିଛନ୍ତି, ମାନେ ଗୋଟେ ଯାହାକୁ କହନ୍ତି ମାନେ ଫେନ୍ସ ପ୍ଲେୟାର, ମାନେ ସେମିତି କିଛି ଗୋଟେ ସିରିୟସ ପ୍ଲେୟାର ନୁହନ୍ତି। ତେଣୁକରି ସେ ପର୍ଯ୍ୟନ୍ତ ଆମେ ଲଢେଇ ତ ବର୍ତ୍ତମାନ ଆମେ ଆଶା କରୁନୁ ଲଢେଇ ହବ। 2019ରେ ଲାଗୁଥିଲା ମାନେ ଲଢେଇ ହଉଛି। ଏଥରକ ନିର୍ବାଚନ ବର୍ଷ ଭିତରେ ଆମେ ପଦାର୍ପଣ କଲେଣି, ଯଦି କହିବା ବର୍ଷରୁ କମ ଅଛି, ତା ଭିତରେ ପ୍ରବେଶ କରିସାରିଲେଣି ବର୍ଷ ଭିତରେ। ତ ଏଇଟା ସେଇ କାଳଖଣ୍ଡ ଚାଲିଛି। ଆ ଭିତରେ ଆମକୁ ଲାଗୁନାହିଁ ଯେ ବର୍ତ୍ତମାନ ରାଜ୍ୟର ଗୋଟେ ନିର୍ବାଚନ ମୁଡ ଅଛି, ରାଜ୍ୟରେ ଗୋଟେ ପଲିଟିକାଲ ମାହୋଲ ଅଛି। କିଛି ନାହିଁ, କିଛି ନାହିଁ। ଏଇଥିପାଇଁ ଯେ ଗୋଟିଏ ପଟରେ ଆପଣଙ୍କ ସମସ୍ତ ଆକ୍ସନ୍ସ ଦେଖୁଥିଲା ବେଳେ, ଭଲ ହଉ ଖରାପ ହଉ, ଆକ୍ସନ୍ସ ଦେଖୁଥିଲା ବେଳେ, ସେମାନେ ସବୁବେଳେ ନ୍ୟୁଜରେ ଛାଇ ରହୁଥିଲା ବେଳେ, ବିଜେଡି କିମ୍ବା ସରି ବିଜେପି କିମ୍ବା କଂଗ୍ରେସ, they are not in news for nothing. ଗୋଟେ ପଜିଟିଭ ହଉ କି ନେଗେଟିଭ ହଉ, କିଛି
ସେ ରେସ୍ରେ ଥିଲା ଭଳି ଆପଣଙ୍କୁ ମନେ ହଉନି ବା ମୁଣ୍ଡ ଉପରେ ନିର୍ବାଚନ ଅଛି ଏବଂ ମୁଣ୍ଡ ଉପରେ ନିର୍ବାଚନ ଥିଲେ ଯେଉଁ ତରତର ରହିବା କଥା, ଯେଉଁ ସମରସଜ୍ଜା ରହିବା କଥା, ସେ ତାର ଆଭାସ ମଧ୍ୟ ଆପଣ ପାଉନାହାନ୍ତି କି ଦେଖୁନାହାନ୍ତି ସମ୍ଭବତଃ ବୋଧେ, ସେଥିପାଇଁ ଏଇ ପ୍ରତିକ୍ରିୟା ଆପଣଙ୍କର ଆସୁଛି। ଦର୍ଶକ ବନ୍ଧୁ, ଯଦି ଆମେ ଦକ୍ଷିଣ ଓଡ଼ିଶା କଥା ଆଲୋଚନା କରିବା ବା ଦକ୍ଷିଣ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରିବା, ଏହା ମଧ୍ୟ ରାଜ୍ୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଦକ୍ଷିଣ ଓଡ଼ିଶାରୁ ଆସନ୍ତି। ତେଣୁ ଦକ୍ଷିଣ ଓଡ଼ିଶା ଉପରେ ସର୍ବଦା ଫୋକସ୍ ରହିବ ଭାରତୀୟ ଜନତା ପାର୍ଟିର, ବିଜୁ ଜନତା ଦଳର ଏବଂ ସାଧାରଣତଃ କଂଗ୍ରେସ ମଧ୍ୟ। ଦକ୍ଷିଣ ଓଡ଼ିଶାରେ ଯଦି ସାମ୍ପ୍ରତିକ ସମୟରେ ଆମେ କହିବା, ତାହେଲେ କେଉଁଠି ନା କେଉଁଠି ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଶକ୍ତିଶାଳୀ ଅଛି। ଶ୍ରୀଯୁକ୍ତ ରବି ଦାସ, ଦକ୍ଷିଣ ଓଡ଼ିଶାର ସମୀକରଣକୁ ଆପଣ କେମିତି ଦେଖୁଛନ୍ତି? କଂଗ୍ରେସ ପାଇଁ କିଛି ଜ୍ଞାନ ମିଳିବ କି ବା କଂଗ୍ରେସ ସେ ରାସ୍ତାରେ ଆଗଉଛି କି? ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ଦେଖୁଛନ୍ତି ଏବଂ ବିଜେଡି ବର୍ତ୍ତମାନ ଆହୁରି ଶକ୍ତିଶାଳୀ ହେଉଛି କି ଦକ୍ଷିଣ ଓଡ଼ିଶାରେ?
ମୁଁ ଯେମିତି ଆପଣଙ୍କୁ କହିଲି, ବଲାଙ୍ଗୀର କଥା କହିଥିଲି, କଂଗ୍ରେସର କିଛି ଅଛି, କଳାହାଣ୍ଡିରେ ମଧ୍ୟ କିଛି ଅଛି, ଯେମିତି ନୂଆପଡ଼ାରେ ଅଛି। କିନ୍ତୁ ସେଇଭଳି ଭାବରେ ଯଦି ଦେଖିବେ, ଦକ୍ଷିଣ ଓଡ଼ିଶା କୋରାପୁଟ ଜିଲ୍ଲା, ଯେଉଁଟା ଅବିଭକ୍ତ କୋରାପୁଟ ଜିଲ୍ଲା, ଯେଉଁ ଚାରିଟାକ ଜିଲ୍ଲା, ସେଠି କଂଗ୍ରେସର ମଧ୍ୟ ସ୍ଥିତି ଅଛି ଅନେକ ଜାଗାରେ। କିନ୍ତୁ ପ୍ରଦୀପ ମାଝୀ ଚାଲି ଯାଇଛନ୍ତି। ପ୍ରଦୀପ ମାଝୀ ବର୍ତ୍ତମାନ ବିଜେଡ଼ିରେ। ତେଣୁ ଦକ୍ଷିଣ ଓଡ଼ିଶାକୁ ସଜାଡ଼ିବାରେ ମୁଁ ଭାବୁଛି ବିଜେଡ଼ି କିଛି ପଦକ୍ଷେପ ନେଇଛି। ଦେଖନ୍ତୁ, ତାଙ୍କର ଗଞ୍ଜାମ ଜିଲ୍ଲାରେ ପରିସ୍ଥିତି ଟିକେ ଗଣ୍ଡଗୋଳିଆ ହେଇଛି, କିନ୍ତୁ ଦକ୍ଷିଣ ଓଡ଼ିଶା ଅନ୍ୟ ସ୍ଥାନକୁ ସଜାଡ଼ିବାରେ ବିଜେଡ଼ି କିଛି ପଦକ୍ଷେପ ନେଇଛି। ଆପଣ ଦେଖନ୍ତୁ, ଯେମିତି ଆପଣ କହିଲେ ପ୍ରଦୀପ ମାଝୀକି ଆଣିଛନ୍ତି, ଅନ୍ୟ ଜିଲ୍ଲା ମାନଙ୍କରେ ନୂଆ ଲୋକମାନଙ୍କୁ ଆଣୁଛନ୍ତି। କିନ୍ତୁ କଂଗ୍ରେସର ଗୋଟେ ଦୁର୍ଗ ସେଠି, ବିଜେପିର ସେଠି ବହୁତ ଦୁର୍ଗ ନଥିଲା। ମାନେ ମୁଁ ଗଞ୍ଜାମକୁ ଛାଡ଼ିଦେଲେ କହୁଛି, ଅନ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯଦି ଅନ୍ୟ କାହାର ସଂଗଠନ ଅଛି, ତାହେଲେ କଂଗ୍ରେସର ଥିଲା ଏବଂ କଂଗ୍ରେସର ଏମପି ବି ଅଛନ୍ତି। କିନ୍ତୁ ସେଇ ଅନୁସାରେ କଂଗ୍ରେସ ଦଳ ଚାହିଁଲେ କଂଗ୍ରେସ ଦଳ ଏଗେନ୍ ଅବିଭକ୍ତ କୋରାପୁଟ ଜିଲ୍ଲାରେ କିଛି ନା କିଛି କାମ କରିପାରିବ। ନେତା ବି ଅଛନ୍ତି, ଲୋକ ବି ଅଛନ୍ତି, କିନ୍ତୁ ଦଳ ସେଇ ଅନୁସାରେ ଫୋକସ୍ କରିନି ପାରିନି। ବର୍ତ୍ତମାନ ଭାବୁଛି କରିପାରିବାର ସମ୍ଭାବନା କିନ୍ତୁ ଅଛି ସେ ଦକ୍ଷିଣରେ। ଗଞ୍ଜାମକୁ ବାଦ ଦେଇ ମୁଁ କହୁଛି, ଗଞ୍ଜାମଟା ଏକତା ଥିଲା, ଏବେ ସେତିକି ନାହିଁ। କେବଳ ରମେଶ ଜେନା ଅଛନ୍ତି, ଜଣେ ଦୁଇ ଜଣ ଅଛନ୍ତି। କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେମିତି କଳାହାଣ୍ଡି, ଯେମିତି କହିଲି, ଯେଉଁଠି କଂଗ୍ରେସର ଭିତ୍ତିଭୂମି ଅଛି, ଲୋକ ଅଛନ୍ତି, କେମିତି ଭାବରେ କଂଗ୍ରେସ ସଂଗଠନ କରିବ ମୁଁ ଜାଣିନି ଏବଂ ସେ ଅନୁସାରେ କାମ ହେଉନି। କିନ୍ତୁ ବିଜେପିର ସେ ଅଞ୍ଚଳରେ ବହୁତ କିଛି ଭିତ୍ତିଭୂମି ନାହିଁ। ମନେ ରଖିଥାନ୍ତୁ, ବିଜେପି କି ଦକ୍ଷିଣ ଓଡ଼ିଶା ଯଦି ଆପଣ କହିବେ, ସେତିକି ଅନୁସାରେ ପ୍ରତି ନିର୍ବାଚନ ଦେଖାହେଉଛି ଯାହା। ତେଣୁ ସେମାନଙ୍କୁ କିଛି ନୂଆ କୌଶଳ ସେଠି ନେବାକୁ ପଡ଼ିବ, ନୂଆ ନେତାଙ୍କୁ ଆଣିବାକୁ ପଡ଼ିବ, ନୂଆ ନେତାଙ୍କୁ ନୂଆ ଭିତରକୁ ଆଣିବାକୁ ପଡ଼ିବ। ନହେଲେ ଏଇ ଯେଉଁଠୁ ପରିସ୍ଥିତି ତାଙ୍କ ପାଇଁ ସେଠି ଦକ୍ଷିଣ ଓଡ଼ିଶାରେ ହଠାତ୍ ଉନ୍ନତି ହେବନି। ଯଦିଓ ବିଜେଡ଼ିରେ ଯେଉଁ ଦୁର୍ବଳତା ଅଛି, ମୁଁ କହିଲି ଯେଉଁ ସଂଗଠନ ଦୁର୍ବଳତା ଯେମିତି ଗଞ୍ଜାମ, ତାର ଫାଇଦା ବିଜେପି ନେଇପାରିବ, କେବଳ ବିଜେପି ନେଇପାରିବ, ଅନ୍ୟମାନେ ନେଇପାରିବେନି।
ତେଣୁ ସେଥିପାଇଁ ଯଦି ବିଜେପି ଉଦ୍ୟମ କରୁଥିବ, ମୁଁ ଜାଣିନି କ'ଣ କରୁଛନ୍ତି।
ବିଲକୁଲ। ଏବଂ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଦେଖିଥାଏ କି ତିନି ଦଳର ସଭାପତିଙ୍କ ହାତରେ ତ ଗୁରୁ ଦାୟିତ୍ୱ ରହିଥାଏ, କିନ୍ତୁ ଯେତେବେଳେ ଆମେ କ୍ଷେତ୍ର ଅନୁସାରେ ରାଜ୍ୟକୁ ଭାଗ କରେ, ବିଭିନ୍ନ କ୍ଷେତ୍ର ପାଇଁ ଜଣେ ଜଣେ ନେତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥାଏ ଏବଂ ସେ ନେତାଙ୍କର ନେତୃତ୍ୱରେ ହିଁ ନିର୍ବାଚନ ଲଢ଼ାଯାଇଥାଏ ସେଇ କ୍ଷେତ୍ରରେ। ତେଣୁ ଦକ୍ଷିଣ ଓଡ଼ିଶାରେ କେଉଁ ଦଳ କାହା ଉପରେ ଫୋକସ୍ କରୁଛି ବା କେଉଁ ଦଳ କାହା ଉପରେ ଗୁରୁ ଦାୟିତ୍ୱ ଦେଇପାରେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତା ସହିତ କେନ୍ଦ୍ର ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ କ'ଣ ସମୀକରଣ ରହୁଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଦକ୍ଷିଣ ଓଡ଼ିଶା ସମ୍ପର୍କରେ ଏବଂ ଦକ୍ଷିଣ ଓଡ଼ିଶାର ସ୍ଥିତି ଯଦି ଦେଖିବା, ତାହେଲେ ବିଜେଡ଼ିରୁ ବିକ୍ରମ କେଶରୀ ଆରୁଖ ଅଛନ୍ତି, ଚନ୍ଦ୍ରଶେଖର ସାହୁ ଅଛନ୍ତି, ପ୍ରଦୀପ ମାଝୀ ଅଛନ୍ତି, ଏମାନେ ଲିଡ୍ କରିପାରନ୍ତି। ସେଇଭଳି ବା ବିଜେପିକୁ ବିଜେଡ଼ିକୁ ଚ୍ୟାଲେଞ୍ଜ ଦେବା ପାଇଁ ବିଜେପି ନେତା ଯଦି ଆମେ ଦକ୍ଷିଣ ଓଡ଼ିଶାରୁ ଦେଖିବା, ତାହେଲେ ଭୃଗୁ ବକ୍ସିପାତ୍ର ଅଛନ୍ତି, କେ ନାରାୟଣ ରାଓ ଅଛନ୍ତି, ବିଭୂତି ଜେନାଙ୍କ ଭଳି ନେତା ଅଛନ୍ତି ଏବଂ ଅନ୍ୟପଟେ କଂଗ୍ରେସରେ ମଧ୍ୟ ତାରାପ୍ରସାଦ ବାହିନୀପତି, ରମେଶ ଜେନା, ସପ୍ତଗିରି ଉଲାକା ଏମାନେ ମଧ୍ୟ ନେତା ଅଛନ୍ତି। ତେଣୁ ଏଠି ଗୋଟେ ରୋଚକ ପରିସ୍ଥିତି ସୃଷ୍ଟି ହୋଇପାରେ, ଆଶା କରାଯାଇପାରେ। ବର୍ତ୍ତମାନ ଆସନ୍ତୁ ଉତ୍ତର ଓଡ଼ିଶା ସମ୍ପର୍କରେ ଆମେ ଆଲୋଚନା କରିବା। ଉତ୍ତର ଓଡ଼ିଶା କହିଲେ ଖାସ କରିକି ମୟୂରଭଞ୍ଜକୁ ବୁଝାଯାଏ ଏବଂ ସେଠାକାର ରାଜନୈତିକ ଦୃଶ୍ୟପଟ କ'ଣ ଅଛି ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଲଗାତାର ଭାବରେ ରବି ଦାସ ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି, ଅଜେଶ ମଲ୍ଲିକ ଆମ ପ୍ରତିନିଧି ଅଛନ୍ତି, ସେହିଭଳି ଦୁଷ୍ମନ୍ତ ବେହେରା ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଯୋଡ଼ୁଛନ୍ତି ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଉତ୍ତର ଓଡ଼ିଶାର ସମୀକରଣକୁ ଆପଣ କେମିତି ଦେଖୁଛନ୍ତି? କେଉଁ ଦଳର ଶକ୍ତି ବର୍ତ୍ତମାନ କ'ଣ ଏବଂ ଯୋଜନା ବା ରଣନୀତି କ'ଣ ଚାଲିଛି ବର୍ତ୍ତମାନ?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ଶୁଭେନ୍ଦୁ ଦାସ, ଆଶା କରୁଛି ଆପଣ ଶୁଣିପାରୁଥିବେ। ସାର୍, ଉତ୍ତର ଓଡ଼ିଶା ସମ୍ପର୍କରେ ଆପଣଙ୍କର ମତାମତ ନେବା ପାଇଁ ଚାହୁଁଛି।
ଶୁଭୁଛି ତ ଆଜ୍ଞା? ହଁ, ଶୁଣ।
ଆଜ୍ଞା।
ଶୁଣନ୍ତୁ, ଉତ୍ତର ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଏକ ବାଲେଶ୍ୱର ଏବଂ ଭଦ୍ରକ, ମୟୂରଭଞ୍ଜ ଏ ତିନିଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଭିନ୍ନ ପରିସ୍ଥିତି ସୃଷ୍ଟି ହୁଏ।
ହୁଁ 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 ହୁଁ
କାରଣ ଭଦ୍ରକ ଜିଲ୍ଲା କଥା ଯଦି କହିବା, ଭଦ୍ରକ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଏକ ବିଜେଡିର ଦବଦବା ବହୁତ ଦିନ ଧରି ରହି ଆସିଛି।
ହୁଁ ହୁଁ
ଯେତେବେଳେ ବିଜେଡି ଏବଂ ବିଜେପି ମିଳିତ ଭାବରେ ଏଠି ସରକାର କରୁଥିଲେ 2008 ପର୍ଯ୍ୟନ୍ତ, ସେତେବେଳେ କିଛିଟା ବିଜେପିର ଦବଦବା ଥିଲା ଏବଂ ବିଷ୍ଣୁ ସେଠୀଙ୍କର।
ଓକେ, କ୍ଷମା ଚାହୁଁଛି, ବୋଧେ ଶୁଭେନ୍ଦୁ ଦାସଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ରବି ଦାସ, ଉତ୍ତର ଓଡ଼ିଶାର ଦୃଶ୍ୟପଟକୁ ଆପଣ କେମିତି ଦେଖୁଛନ୍ତି ଏବଂ ରଣନୀତି ଉତ୍ତର ଓଡ଼ିଶାରେ ବିଜେଡି ଏବଂ ବିଜେପିର କଂଗ୍ରେସ କ'ଣ ସବୁ ହୋଇଥାଇପାରେ?
ନେଉଛି, କେନ୍ଦୁଝରକୁ ମଧ୍ୟ ଦେଉଛି। ଏଇ ଯେଉଁ ଦୁଇଟାରେ ମୟୂରଭଞ୍ଜ ଦେଖନ୍ତୁ, ଗୋଟେ ମୋଷ୍ଟଲି ତ ଆଦିବାସୀ ଡିଷ୍ଟ୍ରିକ୍ଟ ନୋଟ୍ କହିପାରିବେନି।
ଆଜ୍ଞା।
ସେଠି ବିଜେପିର ଏବେ ମଧ୍ୟ କହୁଛି, ଯଦିଓ ପଞ୍ଚାୟତ ନିର୍ବାଚନ ସେ ହେଇନି, କିନ୍ତୁ ବିଜେପିର ଏବେ ମଧ୍ୟ ପ୍ରଭାବ ଅଛି। ଏବଂ ଆପଣ ଜାଣିଛନ୍ତି ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି ମୟୂରଭଞ୍ଜ ଜିଲ୍ଲାରୁ। ଯଦିଓ ରାଷ୍ଟ୍ରପତିଟାକୁ ବିଜେପି ପ୍ରାର୍ଥୀ ଦେଇଛି ବୋଲି ବିଜେପି କ୍ଲେମ୍ କରୁଛି, ବିଜେଡି ମଧ୍ୟ କହୁଛି ଆମର ଓଡ଼ିଆ ଝିଅ ଆମମାନ ଇଏ କରୁଛି, ସେ ଦୋସରା କଥା। କିନ୍ତୁ ମୟୂରଭଞ୍ଜରେ ଯେଉଁ ବିଜେପି କି ରୋକିବା ପାଇଁକା ଏଥର ସୁଦାମ ମାରାଣ୍ଡିଙ୍କୁ ପୁଣି କ୍ୟାବିନେଟକୁ ଅଣାହେଇଛି। କିନ୍ତୁ ସିଏ ତାଙ୍କ ଅପେକ୍ଷା ଆହୁରି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସେଠି ରହିବେ ରାଜକିଶୋର ଦାସ, ଯେ ବିଧାୟକ ଅଛନ୍ତି, ଯାହାଙ୍କୁ ବିଜେପିରୁ ଆଣି ବିଜେଡି ବିଧାୟକ କରିଛି। ମୁଁ ଭାବୁଛି ସଂଗଠନ କ୍ଷେତ୍ରରେ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ସେ ଜିଲ୍ଲା ସଂଗଠନକୁ ସମ୍ଭାଳିବା ପାଇଁ। ଦ୍ୱିତୀୟ କଥା ହେଉଛି ସେମିତି ଭାବରେ କେଉଁଝର ପରିସ୍ଥିତି ମଧ୍ୟ ଦେଖନ୍ତୁ, ଦଳରେ ବିଜେପିର କୌଣସି ସଂଗଠନଟା ଏବେ ମଧ୍ୟ ମୁଁ ଭାବୁଛି ସେଠି ଗୋଟେ ଦୁର୍ବଳ ସ୍ଥିତିରେ ଅଛି। ବିଜେପି କି ସଂଗଠନ କେତେବେଳେ କାହା ଉପରେ ନିର୍ଭର କରୁଛନ୍ତି ସେମାନେ, କାରଣ ସେଇଟା ଗୋଟେ ଖଣିଜ ସମ୍ପଦ ଭରା ରାଜ୍ୟ, ସେଠି ବିଭିନ୍ନ ପ୍ରକାର ଇଣ୍ଟରେଷ୍ଟ ଅଛି, ସେଠି କାହାକୁ ସଂଗଠନ ଦାୟିତ୍ୱ ଦିଆଯିବ। ଯଦିଓ କେଉଁଝର ଲୋକସଭା ଆସନ ଗଲାଥରକ ବିଜେଡି ନେଇଛି ହାତକୁ, କିନ୍ତୁ ଏବେ ମଧ୍ୟ ମୁଁ କହୁଛି ଯେ ବିଜେଡି କି ସେଠି ଗୋଟେ ସଂଘର୍ଷ କରିବାକୁ ପଡ଼ୁଛି, କରିବାକୁ ପଡ଼ିବ ମଧ୍ୟ, ଏବେ ମଧ୍ୟ କରିବାକୁ ପଡ଼ିବ। କିନ୍ତୁ ସେମାନେ ସେ ଅନୁସାରେ ସଜାଡ଼ୁଛନ୍ତି କେତେ ଦୂର ସେ ଦେଖନ୍ତୁ। ବଦ୍ରିନାରାୟଣ ବଦ୍ରିବାବୁ ଗୋଟେ ପ୍ରକାର ନିଜକୁ ଦୂରେଇ ନେଲା ସ୍ଥିତିକି ଆସିଛି। ତାଙ୍କର ପୁଅ କିଏ ଦାୟିତ୍ୱ ନେବେ, ସେଠି ଦାୟିତ୍ୱ ନେବାଟା ସମ୍ଭାଳି ପାରୁନାହାନ୍ତି, କେହି ଦାୟିତ୍ୱ ନେଇଥାନ୍ତି। ବଦ୍ରିବାବୁଙ୍କୁ ଟିକେ ବାହାରେ କଣଠେସା କରି ରଖାହେଇଛି। ତେଣୁ ସେଇ ଦୃଷ୍ଟିରୁ କେନ୍ଦୁଝର ଜିଲ୍ଲାର ଦାୟିତ୍ୱ କିଏ ନେବ? ମୟୂରଭଞ୍ଜ ଯେମିତି କହିଲି, ରାଜକିଶୋର ଦାସଙ୍କୁ ଫ୍ରଣ୍ଟକୁ ଆଣିବାକୁ ପଡ଼ିବ। ରାଜକିଶୋର ଦାସଙ୍କର ସାଂଗଠନିକ ଦକ୍ଷତା ଅଛି, ତାଙ୍କୁ ଆଣିଲେ ସେ ପୁଣି ସୁଦାମ ମାରାଣ୍ଡିଙ୍କ ସହିତ ଆଦିବାସୀ ଜିଲ୍ଲା ନିଶ୍ଚିତ ଭାବରେ, କିନ୍ତୁ ସେଠି ମହାନ୍ତ ଅଛନ୍ତି, ଅନ୍ୟାନ୍ୟ ବ୍ୟାକୱାର୍ଡ଼ କମ୍ୟୁନିଟି ବହୁ ପରିମାଣରେ ଅଛନ୍ତି, ସିଏ ଗୋଟା ଦେଖିବାକୁ ପଡ଼ିବ ଯିଏ କରିପାରିବ। ଆଉ କଂଗ୍ରେସର ସେସବୁ ଅଞ୍ଚଳରେ ସ୍ଥିତି ଅତ୍ୟନ୍ତ ଦୁର୍ବଳ ହେଇଯାଇଛି। ମୁଁ କହିଲି ଯଦିଓ ନିରଞ୍ଜନ ପଟ୍ଟନାୟକ ଘର କେନ୍ଦୁଝର, ଜୟଦେବ ଜେନାଙ୍କ ଘର ସେଇ ଅଞ୍ଚଳକୁ ଛାଡ଼ି, ସେଇଟା ନିର୍ଦ୍ଦିଷ୍ଟ ଅଞ୍ଚଳ, କିନ୍ତୁ ମୋଟାମୋଟି ଭାବରେ ଉତ୍ତର ଓଡ଼ିଶାକୁ ଦେଖିବେ ତାହେଲେ କଂଗ୍ରେସ।
ବିଲକୁଲ, ଏବଂ 2019ରେ ମଧ୍ୟ ସେଭଳି କିଛି ସଫଳତା ପାଇନଥିଲା, ଖାସ କରିକି ଉତ୍ତର ଓଡ଼ିଶାରୁ, ଏବଂ କଂଗ୍ରେସର ସେହି ସ୍ଥିତିରେ ବର୍ତ୍ତମାନ ବି କିଛି ପରିବର୍ତ୍ତନ ହୋଇନାହିଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ଉତ୍ତର ଓଡ଼ିଶାକୁ ନେଇ, ଏବଂ ଖାସ କରିକି ଦୁଇଟି ଚର୍ଚ୍ଚିତ ଆସନ ଉପରେ ମଧ୍ୟ ମୁଁ ଆପଣଙ୍କର ମତାମତ ନେବା ପାଇଁ ଚାହିଁବି, କଟକ ଏବଂ କେନ୍ଦ୍ରାପଡ଼ା।
ଦେଖନ୍ତୁ, କଟକ, କେନ୍ଦ୍ରାପଡ଼ା ଏବେ ବି ସେଠି ଆପଣ ଯଦି ଦେଖିବେ ସେଇ ବିଜେଡିର ସ୍ଥିତି ଭଲ ରହିଛି। ତ ସେଠି ଆପଣଙ୍କର ଯୋଉ ନିର୍ବାଚନ ହଉଛି, କଟକ ହଉ କିମ୍ବା ଆପଣଙ୍କର କେନ୍ଦ୍ରାପଡ଼ା ହଉ, ସେଠି ଆପଣଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟ କରାଯାଉଛି। ଏତେ ଭଲ କାମ କରିକିରି ବୈଜୟନ୍ତ ପଣ୍ଡା ଆପଣ ଯଦି ଦେଖିବେ ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, ବୈଜୟନ୍ତ ପଣ୍ଡାଙ୍କର ଷ୍ଟ୍ରକ୍ଚର ଦେଖିବେ, ବିଭିନ୍ନ ମାନେ କାର୍ଯ୍ୟକ୍ରମ ମାଧ୍ୟମରେ, ବିଶେଷ ଯେତେ ଷ୍ଟାଡିୟମ ହେଇଛି, ଯେତେ ଓଭରହେଡ ଆପଣଙ୍କର ୱାଟର ଟ୍ୟାଙ୍କ ରହିଛି ଯୋଉଟା ପାନୀୟ ଜଳ ଯୋଗାଇବା ପାଇଁ, ବହୁତ କିଛି କାମ କରିକିରି ସେଠି ଆସିଗଲେ। ତାର ମୁଖ୍ୟ ରିଜନ ଥିଲା ଯେ ଆପଣଙ୍କର ସେଠି ଯୋଉ ଅଛନ୍ତି ବରିଷ୍ଠ ନେତା ଅଛନ୍ତି, ନାୟକ ହୁଅନ୍ତୁ କିମ୍ବା ଆପଣଙ୍କର ଦେବ ହୁଅନ୍ତୁ, ଏମାନେ ଯୋଉ ସବୁ ରହିଲେ, ସେମାନେ ଇଲେକ୍ସନକୁ ମାନେ ଏମିତି ମ୍ୟାନେଜ କଲେ, ଲାଗୁଥିଲା ସମସ୍ତେ ଆଉ ଲାଗୁଥିଲା Baijayant Panda such a pro people MP, ସେ ଜିତିକି ଆସିବେ, କିନ୍ତୁ ସେଟା ହେଇପାରିଲାନି। ତ ଏକ୍ଜାକ୍ଟଲି କଟକ ଦେଖିବେ, ବିଜେଡିର ଯୋଉ ଷ୍ଟ୍ରକ୍ଚର ଅଛି ସେଠି, ସେ ଅର୍ଗାନାଇଜେସନ ଷ୍ଟ୍ରକ୍ଚର
ଆଜ୍ଞା, ବିଜେଡି ତ ଶକ୍ତିଶାଳୀ ଅଛି, ତା ସହିତ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଆଗାମୀ ସମୟରେ କ'ଣ ରଣନୀତି କରୁଛନ୍ତି ଏବଂ କେମିତି ଆଗକୁ ବଢୁଛନ୍ତି ତା ଉପରେ ମଧ୍ୟ ନଜର ରହିବ।
ମାନେ ଷ୍ଟ୍ରଙ୍ଗ ଥିଲା ସେଠି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ବର୍ତ୍ତମାନ ଆମ ସହିତ ଶୁଭେନ୍ଦୁ ଦାସ, ବରିଷ୍ଠ ସାମ୍ବାଦିକ, ପୁଣି ଥରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ କହୁଥିଲେ ଉତ୍ତର ଓଡ଼ିଶା ସମ୍ପର୍କରେ। ମୋର ପ୍ରଶ୍ନ ରହିବ, ପୁରା ସାମ୍ପ୍ରତିକ ସ୍ଥିତିରେ ତିନି ଦଳର ରଣନୀତିକୁ ଆପଣ କେମିତି ଦେଖୁଛନ୍ତି? କିଏ ମାନେ ସବୁ କେଉଁ ଦଳରୁ ଲିଡ୍ କରିପାରନ୍ତି?
ଉତ୍ତର ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଆଜିକା ଦିନରେ ବିଜେଡି ନିଶ୍ଚିତ ଭାବରେ ଆଗରେ ଅଛି ଏବଂ ତା ପଛକୁ ବିଜେପି, ତା ପଛକୁ କଂଗ୍ରେସ ବହୁତ ପଛେଇ ଯାଇଛି।
ଆଜ୍ଞା।
କିନ୍ତୁ କଂଗ୍ରେସ କିଛି ଜାଗାରେ, ମୁଁ କିଛି ନିର୍ଦ୍ଦିଷ୍ଟ ଭାବରେ କହିବି, ବାଲେଶ୍ୱର ଜିଲ୍ଲାର ଭୋଗରାଇ ବସ୍ତା ନିର୍ବାଚନ ମଣ୍ଡଳୀ ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଅଦ୍ୟାବଧି ବିଜେପି 2 ନମ୍ବର ଥିଲାବେଳେ ମଧ୍ୟ ଏଇ ତିନିଟି ନିର୍ବାଚନ ମଣ୍ଡଳୀରେ କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ ଏଠାରେ କଂଗ୍ରେସ ସହିତ ବିଜେଡିର ଫାଇଟ୍ ହଉଛି। ଏବଂ ଆପଣ ଜାଣିଥିବେ, ଏଇ ଯୋଉ ଜଳେଶ୍ୱର ନିର୍ବାଚନ କଥା କହିବି, ଜଳେଶ୍ୱରରେ ଯୋଉ ତଥାକଥିତ କଂଗ୍ରେସର ବିଧାୟକ ଥିଲେ ଜୟନାରାୟଣ ମହାନ୍ତି, ସେ ଯେତେବେଳେ ବିଜେପିରେ ଜଏନ କଲା ପରେ ସିଏ ଯଦିଓ ଦ୍ୱିତୀୟ ସ୍ଥାନକୁ ଯାଇଛନ୍ତି, କିନ୍ତୁ ବିଜେଡିର ସେଠି ସବୁବେଳେ ବହୁତ ଆଗରେ ଭୋଟ ଥାଏ ଏବଂ ସେଠି ମଧ୍ୟ ଯିଏ ବର୍ତ୍ତମାନର ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ପାତ୍ର, ଦୀର୍ଘ ଦିନ ଧରି ଜିତି ଆସୁଛନ୍ତି ଏବଂ ବିଜେଡିର ଗୋଟେ ଦବଦବା ମଧ୍ୟ ଅଛି। କିନ୍ତୁ ସେଠି ଦ୍ୱିତୀୟ ସ୍ଥାନରେ ଜୟନାରାୟଣ ମହାନ୍ତି କଂଗ୍ରେସରୁ ବିଜେପିକୁ ଗଲା ପରେ ବିଜେପି ଦ୍ୱିତୀୟ ସ୍ଥାନକୁ ଆସିଛି। କିନ୍ତୁ ଭୋଗରାଇ ଏବଂ ବସ୍ତାର ସମ୍ପୂର୍ଣ୍ଣ ଭାବରେ ନିଆରା। ଏଠି ଆଜି ମଧ୍ୟ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆଜି ମଧ୍ୟ ବାଲିଆପାଳରେ ଏତେ କଥା କଂଗ୍ରେସର ବିପର୍ଯ୍ୟୟ ଘଟୁଥିଲା ବେଳେ ବସ୍ତା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଚେୟାରମ୍ୟାନ ଅଛନ୍ତି ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଆଜି ପର୍ଯ୍ୟନ୍ତ ବିଜେଡି ସହିତ ସିଧା ସିଧା ଭାବରେ କଂଗ୍ରେସ ସହିତ ଟକ୍କର ହେଉଛି। ଯଦିଓ ରଘୁନାଥ ମହାନ୍ତି ପୂର୍ବତନ ମନ୍ତ୍ରୀ, ସେ ବିଜେଡିରୁ ଆସି ବିଜେପିର ଯୋଗ ଦେଲା ପରେ ମଧ୍ୟ ସେ ବିଜେପିକୁ ଉଠେଇ ପାରିନାହାନ୍ତି। ଏବଂ ବାଲେଶ୍ୱରର ଉତ୍ତର ଏବଂ ବାଲେଶ୍ୱର ଦକ୍ଷିଣ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ କଥା କହେ। ବାଲେଶ୍ୱରର ଉତ୍ତର ଏଇ ତିନିଟି କଥା କହିଲି, ବାଲେଶ୍ୱର ସଦର, ସୋର, ନୀଳଗିରି ଏବଂ ସିମୁଳିଆ କଥା ମଧ୍ୟ ଭିନ୍ନ ହେଇଯାଉଛି। ଅର୍ଥାତ୍ ସିମୁଳିଆରେ ଯୋଉ ପଦ୍ମଲୋଚନ ପଣ୍ଡା ପୂର୍ବତନ ମନ୍ତ୍ରୀ କଂଗ୍ରେସରୁ ଯାଇ ଯେତେବେଳେ ବିଜେପିରେ ଯୋଗ ଦେଲା ପରେ ସେଠି ବିଜେପି ଦ୍ୱିତୀୟ ସ୍ଥାନକୁ ଆସିଛି। ସୋରରେ ଯଦିଓ ଆପଣ କାର୍ତ୍ତିକ ମହାପାତ୍ରଙ୍କ ଲିଗାସି ଭାବରେ କଂଗ୍ରେସକୁ ସେଠି ଠିକ ଭାବରେ ନେଇପାରି ନାହାନ୍ତି, ତେଣୁ ସେଠି ବିଜେପି କଂଗ୍ରେସ ମଧ୍ୟରେ କିଏ ଦ୍ୱିତୀୟକୁ ଆସିବ ତାର ଗୋଟେ ଲଢେଇ ଅଛି। କିନ୍ତୁ ଏଠି
ଆଜ୍ଞା, ଅର୍ଥାତ୍ ଆପଣଙ୍କର ଦୃଷ୍ଟିଭଙ୍ଗୀ ବା ଆକଳନ କହୁଛି ପ୍ରଥମ ପାଇଁ ଲଢ଼େଇ ନୁହେଁ, ଯଦି ଲଢ଼େଇ ହେବ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଁ। ଦୁଷ୍ମନ୍ତ, ବର୍ତ୍ତମାନ ଆମେ ଦେଖୁଛେ ତିନିଟି କ୍ୟାମ୍ପରେ ଜୋରସୋରରେ ଅଗ୍ରଗତି, ପରିଶ୍ରମ ଏବଂ ମାନସ ମନ୍ଥନ କଥା ଯଦି ଆମେ ଦେଖିବା ବା କାହାକୁ କେତେ ନମ୍ବର ମିଳିପାରେ ବା କିଏ ସର୍ବାଗ୍ରେ ରହିପାରେ?
ତିନି ଦଳକୁ ଯଦି ଠିକ୍ ଭାବରେ ଯଦି ଅନୁଶୀଳନ କରିବା, ତିନି ଦଳର କାର୍ଯ୍ୟକ୍ରମକୁ ଅନୁଶୀଳନ କରିବା, 147 କନଷ୍ଟିଚ୍ୟୁଏନ୍ସିକୁ ଯଦି ଦେଖିବା ଏବଂ ପ୍ରତି ଏମ୍ପି କନଷ୍ଟିଚ୍ୟୁଏନ୍ସିକୁ ସାତ ସାତଟି ଯେଉଁ ବିଧାନସଭା କ୍ଷେତ୍ରରେ ଯଦି ଆମେ ଭାଗ କରିବା, ତାହେଲେ କେଉଁଠି ନା କେଉଁଠି ବିଜୁ ଜନତା ଦଳର ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ରହିଛି ସିଏ ଆଗରେ ରହିବ। ଆପଣ ଦେଖିଥିବେ ଗୋଟିଏ ଉପନିର୍ବାଚନ ପରେ ଯେଭଳି ଭାବରେ କାର୍ଯ୍ୟକ୍ରମ ଆଗେଇ ନେବା କଥା ବିଜୁ ଜନତା ଦଳ ସେ ତାହା କରିଛି। ଆପଣ ଦେଖନ୍ତୁ, ଲଗାତାର ଭାବରେ ଗତ 2 ମାସର ଟ୍ରାକ୍ ରେକର୍ଡକୁ ଠିକ୍ ଭାବରେ ଅନୁଶୀଳନ କରିବେ। ଇଏ ମନ୍ତ୍ରିମଣ୍ଡଳ ରିସଫଲ କଥା ଯଦି ଠୁ ଟିକେ ପୂର୍ବକୁ ଆମେ ଯିବା, ତାହେଲେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ 147 ନିର୍ବାଚନ କ୍ଷେତ୍ର ପାଇଁ କିଭଳି ଭାବରେ କେଉଁ ଜିଲ୍ଲା ପାଇଁ, କେଉଁ କନଷ୍ଟିଚ୍ୟୁଏନ୍ସି ପାଇଁ, କେଉଁ ବିଧାନସଭା କ୍ଷେତ୍ର ପାଇଁ, କେଉଁ ଏମ୍ପି କନଷ୍ଟିଚ୍ୟୁଏନ୍ସି ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି ହେବା କଥା, ଟିମ୍ କିଭଳି ଭାବରେ ପ୍ରସ୍ତୁତ ହେବ, ଜିଲ୍ଲା ୱାରି, ବ୍ଲକ ୱାରି, ତା ସହିତ ପଞ୍ଚାୟତ ୱାରି, କନଷ୍ଟିଚ୍ୟୁଏନ୍ସି ୱାରି, ତା ସହିତ ଏମ୍ପି କ୍ଷେତ୍ର ପାଇଁ ଯାହା ଯାହା କରିବା କଥା ବିଜୁ ଜନତା ଦଳ ଅନ୍ୟ ଯେଉଁ ଦୁଇ ଦଳ ରହିଛନ୍ତି, କଂଗ୍ରେସ କଥା କହିବା, ଭାରତୀୟ ଜନତା ପାର୍ଟି କଥା, ଦୁଇ ପାଦ ସବୁବେଳେ ଆଗରେ ରହୁଛି। ଏବଂ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଯେଉଁ ମିଶନ 120 କଥା 2019ରେ କଥା କହିଥିଲା, ସେଇ କଥାକୁ ମଧ୍ୟ 2024 ପୂର୍ବରୁ, ଅବ୍ୟବହିତ ପୂର୍ବରୁ ସେ ଗୋଟେ ମିଶନ ମୋଡରେ ବର୍ତ୍ତମାନ ଆଗେଇଛି। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଯେତେବେଳେ ଦୁଇ ଦୁଇ ଜଣ ସୁନୀଲ ବଂଶଲଙ୍କ କଥା କହିବା, କ୍ଷେତ୍ରୀୟ ପ୍ରଭାରୀ,
ଭାରତୀୟ ଜନତା ପାର୍ଟି ଚ୍ୟାଲେଞ୍ଜ ଦେବା ପାଇଁ ରେଡି ଥିଲେ ମଧ୍ୟ ବିଜୁ ଜନତା ଦଳ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ କିଛିଟା ଆଗୁଆ ଥିବା ଭଳି ମନେ ହେଉଛି। ଅଜେଶ, ଅନ୍ୟପଟେ କେନ୍ଦ୍ର ଓଡ଼ିଶା ଖାସ କରିକି ଅନୁଗୁଳ ଏବଂ ଢେଙ୍କାନାଳ କଥା ଯଦି ଆମେ ଆଲୋଚନା କରିବା, ସେଠାକାର ସ୍ଥିତି କ'ଣ, ସମୀକରଣ କ'ଣ, ସଂକ୍ଷେପରେ କୁହନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 24 ନିର୍ବାଚନ ପାଇଁ ଯେତେବେଳେ ପ୍ରସ୍ତୁତ ଚାଲିଛି, ୟାର ଭିତରେ ଦେଖିବେ ସମ୍ପୂର୍ଣ୍ଣ ସାରା ଓଡ଼ିଶା ଉପରେ ଫୋକସ୍ ଥିଲେ ବି ବିଶେଷ କରି ଦେଖିବେ ପଶ୍ଚିମ ଓଡ଼ିଶା ଉପରେ ସମସ୍ତଙ୍କର ଗୋଟେ ନଜର ରହିଛି। କିନ୍ତୁ ଆପଣ ଯେମିତି କହୁଛନ୍ତି ବର୍ତ୍ତମାନ କେନ୍ଦ୍ରାଞ୍ଚଳ ଯେଉଁଟା କେନ୍ଦ୍ର ଓଡ଼ିଶା କଥା ଯଦି କହିବେ, ସେ ଯେଉଁ ବିଶେଷ କରି ଆପଣ ଢେଙ୍କାନାଳ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ତା ମଧ୍ୟ ଏବେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଏଇଥିପାଇଁ କୁହାଯାଇପାରିବ। ସେଠାରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବା ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି। ହୁଏତ ଢେଙ୍କାନାଳରୁ ଲଢ଼ିପାରନ୍ତି କିମ୍ବା ସମ୍ବଲପୁର ମଧ୍ୟ ନିଜ ଲୋକସଭା କ୍ଷେତ୍ର ରୂପେ ମଧ୍ୟ ବାଛିପାରନ୍ତି। ଏକଥା ମଧ୍ୟ ଏ କିଛି ଦିନ ହେବ ଚର୍ଚ୍ଚା ହେଉଛି। କେନ୍ଦ୍ରମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିସାରିଛନ୍ତି ଯେ କି ଓଡ଼ିଶାରୁ ମଧ୍ୟ ଲୋକସଭାରେ ନିର୍ବାଚନରେ ଲଢ଼ିବେ। ତେଣୁ ଏଭଳି ସ୍ଥିତି ଦେଖିଲେ ସେଠି ମଧ୍ୟ ଗୋଟେ ପ୍ରକାର ଫୋକସ୍ ମଧ୍ୟ ରହୁଛି ଯେ କି ସେଠାରେ ଷ୍ଟ୍ରାଟେଜି କ'ଣ ରହିବ। ୟାର ଭିତରେ ଦେଖିବେ ଅନୁଗୁଳରେ ପର୍ଯ୍ୟବେକ୍ଷକ ଭାବେ ଦେଖିବେ ସଂଗଠନ ସମ୍ପାଦକ ରହିଛନ୍ତି ବିଜେଡ଼ିର, ସେ ମଧ୍ୟ ତାଙ୍କୁ ମଧ୍ୟ ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ଦିଆଯାଇସାରିଛି। ସମ୍ବଲପୁର ଦାୟିତ୍ୱ ମଧ୍ୟ ସେ ସମ୍ଭାଳିବେ, ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ରହିବେ। ତେଣୁ କେଉଁଠି କେଉଁଠି ଏହା ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବଡ଼ ଗୋଟେ ଫୋକସ୍କୁ ମଧ୍ୟ ଆସିସାରିଛି। କାରଣ ଯେତେବେଳେ ନିର୍ବାଚନ ଆଉ କମ୍ ଦିନ ରହିଲା, ଆଗୁଆ ନିର୍ବାଚନ କଥା ମଧ୍ୟ ୟା ଭିତରେ ଚର୍ଚ୍ଚା ଆସୁଛି। ୟାର ଭିତରେ ତିନି ଦଳ ଯେତେବେଳେ ଗୋଟେ ପ୍ରକାର ପ୍ରସ୍ତୁତ ହେଉଛନ୍ତି, ତା ଭିତରେ ବିଜେଡି ମଧ୍ୟ ତାର ଷ୍ଟ୍ରାଟେଜି ମଧ୍ୟ ପରିବର୍ତ୍ତନ କରୁଛି। ଅର୍ଥାତ୍ ଯେତେବେଳେ ସଂଗଠନ ସମ୍ପାଦକ ଯେତେବେଳେ ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱରେ ଥିଲେ, ପର୍ଯ୍ୟବେକ୍ଷକ ଦାୟିତ୍ୱରେ, ସେଠି ମଧ୍ୟ ଦଳକୁ ବଡ଼ ସକ୍ସେସ୍ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଯେତେବେଳେ ଆଗୁଆ ଏଠି ଗୋଟେ ଚର୍ଚ୍ଚା ହେଉଛି, ପାଣିପାଗ କିଛି ବଦଳିବାର ସମ୍ଭାବନା ରହୁଛି, ସେଭଳି ସ୍ଥିତିରେ ବିଜେଡି ତାର ଏଠି ମଧ୍ୟ ପ୍ଲାନ୍ ମଧ୍ୟ ପରିବର୍ତ୍ତନ କରିଛି। ନିଜେ ସଂଗଠନ ସମ୍ପାଦକ ବର୍ତ୍ତମାନ ଦେଖିବେ ଅନୁଗୁଳ ଜିଲ୍ଲା ଦାୟିତ୍ୱରେ ମଧ୍ୟ ରହିବେ, ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ସମ୍ଭାଳିବେ, ତା ସହିତ ସମ୍ବଲପୁର ଜିଲ୍ଲା ମଧ୍ୟ ରହିଛି। ତେଣୁ କେଉଁଠା କେଉଁଠି ଦେଖିବେ ସେଠି ମନ୍ତ୍ରୀ ଯେତେବେଳେ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ରହୁଛନ୍ତି, ଅନ୍ୟପଟେ ସାଂସଦ ମହେଶ ସାହୁଙ୍କ କଥା କୁହାଯାଉ। ତେଣୁ ଦଳ ଯେତେବେଳେ ଆଗକୁ କାହାକୁ ଟିକେଟ ଦେବ କାହାକୁ ନାହିଁ ତା ତ ପରବର୍ତ୍ତୀ କଥା, କିନ୍ତୁ ନିର୍ବାଚନ ପୂର୍ବରୁ ଦେଖିବେ ଗ୍ରାସରୁଟ୍ରେ ଦଳ ମଧ୍ୟ ସଜବାଜ ହେଉଛି, ସଂଗଠନ ସ୍ଥିତିକୁ ସୁଦୃଢ଼ କରୁଛି। ଯିଏ ସେଠୁ ଟିକେଟ ପାଉନା କାହିଁକି ଦଳ ସେଠି କିଭଳି ସକ୍ସେସ୍ ପାଇବ ସେ ନେଇ ଦଳ ମଧ୍ୟ ଆଗୁଆ ମଧ୍ୟ ସଜବାଜ ହେଉଛି, ସେଇ ଅନୁସାରେ ମଧ୍ୟ ଷ୍ଟ୍ରାଟେଜି କରୁଛି ଯେ ବିରୋଧୀଙ୍କୁ କିଭଳି ସେଠି ଚେକ୍ ଦେଇହେବ। କାରଣ ସେ ଅଞ୍ଚଳ ଦେଖିବେ ବିରୋଧୀ ଏତେ ଶକ୍ତିଶାଳୀ ନଥିଲେ ବି ଯେତେବେଳେ ଗୋଟେ ଆଣ୍ଟି ଇନକମ୍ବାନ୍ସି କଥା କୁହନ୍ତୁ, ସ୍ଥାନୀୟ କିଛି ଇସ୍ୟୁକୁ ନେଇକି ଯେତେବେଳେ ଗୋଟେ ପ୍ରକାର ମାନେ ବିରୋଧୀମାନେ ସଜବାଜ ହେଉଛନ୍ତି ଶାସକ ଦଳକୁ ଟାର୍ଗେଟ କରିବା ପାଇଁ, ସେଇ ଅନୁସାରେ ଦେଖିବେ ଶାସକ ଦଳ ମଧ୍ୟ ତାର ଷ୍ଟ୍ରାଟେଜି ମଧ୍ୟ ସେଠି ପରିବର୍ତ୍ତନ କରୁଛି। ଆଗୁଆ ସେଠି
ବିଲକୁଲ ଅଜେଶ, ଏବଂ ବର୍ତ୍ତମାନ ସମୟରେ ଆମେ ରାଜନୈତିକ ଯେତେ ମଧ୍ୟ ଅଗ୍ରଗତି ଦେଖୁଛେ, ସମ୍ଭବତଃ କୁହାଯାଇପାରେ ସବୁକିଛି 2024କୁ ବା ଗ୍ରାଣ୍ଡ ଫିନାଲିକୁ ନଜରରେ ରଖି। ଏବଂ ବର୍ତ୍ତମାନ ମଧ୍ୟ ଅନେକ ସମୟ ଅଛି, ବିଭିନ୍ନ ରାଜନୈତିକ ଦଳ ନିଜ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରୁଛନ୍ତି, ଶକ୍ତ କରୁଛନ୍ତି, ଜନତାଙ୍କର କେମିତି ନିକଟତର ହେଉଛନ୍ତି, ସେ ନେଇ କ'ଣ ରଣନୀତି, କ'ଣ ଯୋଜନା କରୁଛନ୍ତି ତା ଉପରେ ନଜର ରହିବ। କେଉଁଭଳି ପ୍ରସଙ୍ଗକୁ ଧରୁଛନ୍ତି ଏବଂ ସେସବୁ ପ୍ରସଙ୍ଗ ବାସ୍ତବରେ ଜନତାଙ୍କ ପାଖରେ କାଟ ଖାଇବ କି ତା ଉପରେ ମଧ୍ୟ ନଜର। କିନ୍ତୁ ଏହାରି ଭିତରେ ସର୍ବାଗ୍ରେ ବା ସର୍ବେ ସର୍ବା ହେଉଛନ୍ତି ଜନତା, ଯାହାଙ୍କ ଆଦେଶ ବିନା ସରକାରରେ ବସିବା ସମ୍ଭବ ନୁହେଁ। ତେଣୁ ସେମାନଙ୍କ ଉପରେ ସମସ୍ତଙ୍କର ନଜର ରହିବ ଏବଂ ସେମାନେ କାହା ସପକ୍ଷରେ ଯାଉଛନ୍ତି ତାହା ହେବ ସବୁଠୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଅଜେଶ ମଲ୍ଲିକ ଆମ ସହିତ ଥିଲେ, ଦୁଷ୍ମନ୍ତ ବେହେରା ଥିଲେ, ସେଭଳି ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ ଦାସ ମଧ୍ୟ ଆମ ସହିତ ଯୋଡ଼ିଥିଲେ। ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।